କ୍ୟାମ୍ପେନିଂରେ କମ୍ପୁଛି ପଦ୍ମପୁର। ପଦ୍ମପୁରରେ ସବୁ ଦଳର ନେତା ଏବଂ ଗୋଟେ ବଡ଼ ଧରଣର କସରତ। ସମସ୍ତେ ଏଥର ଜିତାପଟ ନେଇ ଆଶାବାଦୀ ଅଛନ୍ତି। କିଭଳି ଲୋକଙ୍କୁ ମନେଇବେ, ବିଭିନ୍ନ ପ୍ରସଙ୍ଗ। ଆ ଭିତରେ ଅନେକ କିଛି ଅପାରଗତାର କଥା ଉଠୁଛି, ଅନେକ କିଛି ପ୍ରତାରଣାର କଥା ଉଠୁଛି। ପ୍ରଶ୍ନ ଉଠୁଛି ଯେ ପଦ୍ମପୁରବାସୀ ଆକୁ କେମିତି ଗ୍ରହଣ କରୁଛନ୍ତି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ପ୍ରତାରଣା, ଅପାରଗତା ଏବଂ ପଦ୍ମପୁର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସ୍ୱାଗତିକା ମହାନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି ସ୍ୱାଗତିକା ମ୍ୟାଡାମ ଆପଣଙ୍କ ଠାରୁ, କାରଣ ଅଭିଯୋଗର ଗୋଟେ ଲମ୍ବା ତାଲିକା, ବହୁତ ପ୍ରକାର କଥା ଆପଣଙ୍କ ଆଡ଼କୁ ଆସିଛି, ପ୍ରତାରଣାର କଥା ଆସିଛି, ଚାଷୀମାନଙ୍କୁ ମାନେ ବହୁତ ଲମ୍ବା ସମୟ ଧରି ଅପେକ୍ଷା କରିଛନ୍ତି, ଅନେକ କିଛି ଅଭିଯୋଗ ଆସୁଛି। କାଉଣ୍ଟରରେ ଆପଣ କ'ଣ କହିବେ, କାହାର ଉତ୍ତରରେ କ'ଣ ରଖିବେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆସନ୍ତା 5 ତାରିଖରେ ପଦ୍ମପୁରରେ ଉପନିର୍ବାଚନ ହେବାକୁ ଯାଉଛି।
ହୁଁ
ଆମର ବିଶ୍ୱାସ ଯେ ଆମର ଯିଏ କ୍ୟାଣ୍ଡିଡେଟ୍ ସେଠି ଅଛନ୍ତି ବର୍ଷାରାଣୀ ସିଂ ବରିହା, ସେ ଜନସାଧାରଣଙ୍କ ଆଶୀର୍ବାଦ ପାଇବେ ଆଉ ବିପୁଳ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ।
ହୁଁ ହୁଁ
ତାର ପ୍ରମୁଖ କାରଣ ହେଉଛି ବର୍ଷା ହେଉଛନ୍ତି ସେଇ ମାଟିର ଝିଅ, ତା ସହିତ ସେ ଜଣେ ଉଚ୍ଚଶିକ୍ଷିତା ଆଉ ଯୁବବର୍ଗରୁ ଆସୁଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଉ 5T ଆନୁକୂଲ୍ୟରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆମର ସାରା ଓଡ଼ିଶାରେ ଚାଲିଛି, ସେଥିରୁ ପଶ୍ଚିମ ଓଡ଼ିଶା ବରଗଡ଼ କୁହନ୍ତୁ, ପଦ୍ମପୁର କୁହନ୍ତୁ, ସେଥିରୁ ମଧ୍ୟ ବାଦ ପଡ଼ିନି।
ହୁଁ ଠିକ୍, ଓକେ, ହୁଁ
ଦ୍ୱିତୀୟ କଥା, ଆପଣ ଯେଉଁ କ୍ୱେଶ୍ଚିନ୍ କଲେ ତା ଉପରକୁ ଯଦି ମୁଁ ଆସିବି, ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ଆଉ କଳ୍ପକଳ୍ପିତ କଥା କହି ଲୋକଙ୍କୁ ମତିଭ୍ରମ କରିବା। ସେ କଥା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ପ୍ରତାରଣା କିଏ କାହାକୁ କରିଛି ଏଠି?
ଆଚ୍ଛା,
ପ୍ରଥମ କଥା ଯଦି ଆସିବି, ସବୁବେଳେ ସେମାନେ କ୍ୱେଶ୍ଚିନ୍ କରନ୍ତି, ଆଲିଗେସନ୍ ଲଗାନ୍ତି ରାଜ୍ୟ ସରକାରଙ୍କୁ।
ହୁଁ
ଯେଉଁ ବି ଟପିକ୍ରେ ଆସୁ ସେମାନେ କହିବେ ରାଜ୍ୟ ସରକାର ଏଥିପାଇଁ ଦାୟୀ। ମୁଁ ଗୋଟେ ପ୍ରଥମ କଥା ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହୁଁଛି, ଯେଉଁ PM କିଷାନ କଥା ସେମାନେ କହୁଥିଲେ ତାଙ୍କର ସେଟା ଫ୍ଲାଗସିପ୍ ପ୍ରୋଗ୍ରାମ ଗୋଟେ, ସେଥିପାଇଁ ନେଇକି ସେ ଡିଣ୍ଡିମ ପିଟୁଥିଲେ।
ହୁଁ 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 ହୁଁ
ଆପଣ ଏଇଟା ଦେଖନ୍ତୁ, ପରଦିନ ହିନ୍ଦୁର ଗୋଟେ ରିପୋର୍ଟ ଆସିଛି, ବିଗତ 3 ବର୍ଷ ଭିତରେ 70% ଡ୍ରପ୍ ହେଇଛି PM କିଷାନ ପେ ଆଉଟ୍ରେ। ଆପଣ ଦେଖିବେ ଯଦି ଯେତେବେଳେ 2019 ମସିହାରେ PM କିଷାନ ମାଧ୍ୟମରେ 12 କୋଟି ଲୋକ ବେନିଫିଟ୍ ହେଉଥିଲେ, ପାଉଥିଲେ, କିନ୍ତୁ ସେଇଟା ବର୍ତ୍ତମାନ 2022ରେ 4 କୋଟିକୁ ଖସିଲା କ'ଣ ପାଇଁ?
ହୁଁ ହୁଁ
ଏ ପ୍ରଶ୍ନ ମୋର ଭାରତୀୟ ଜନତା ପାର୍ଟିକୁ ରହିବ।
ଆଚ୍ଛା, ତା ସହିତ ଆଡିସନ ହେଉଛି ଯେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଅନେକ ମାତ୍ରାରେ କମିଛି।
ପ୍ରଥମ କଥା। ତା ସାଙ୍ଗରେ ଓଡ଼ିଶାରେ
ଓକେ, ଠିକ ଅଛି।
ଦେଖନ୍ତୁ, ଓଡ଼ିଶାରେ ସେଇଟା କମିଛି।
ହୁଁ
ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ 2019 ମସିହାରେ 40 ଲକ୍ଷ ଥିଲା, ବର୍ତ୍ତମାନ ସେଇଟା ଖସିକି 7 ଲକ୍ଷରେ ପହଞ୍ଚିଛି।
ହୁଁ ହୁଁ
PM କିଷାନ କଥା ଗଲା। ସେକେଣ୍ଡ କଥା ମୁଁ ଆସିବି ଫସଲ ବୀମା ଉପରକୁ।
ହୁଁ
ଯେବେଠୁ ପଦ୍ମପୁରର ନିର୍ବାଚନ ଘୋଷଣା ହେଇଛି, ଯେବେଠୁ ପ୍ରୋସେସ୍ ଭିତରେ ଆମେ ଅଛେ, ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଯିଏ ବି ଆସନ୍ତୁ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଆପଣ କେନ୍ଦ୍ରମନ୍ତ୍ରୀ ତାଙ୍କର ଯିଏ କୃଷି ମନ୍ତ୍ରୀ ଅଛନ୍ତି ଶ୍ରୀ ତୋମାରଙ୍କର, କାହାର କଥାର ତାଳମେଳ ଖାଉନାହିଁ।
ହୁଁ ହୁଁ ଆଚ୍ଛା,
ଜଣେ କହୁଛନ୍ତି ଆମେ ଫସଲ ବୀମା ଦେଇସାରିଛୁ, ଜଣେ କହୁଛନ୍ତି ନଭେମ୍ବର 7ରେ, ତାଙ୍କର କହିବା କଥା ଥିଲା ନଭେମ୍ବର 7ରେ ଟେକ୍ନିକାଲ ଆଡଭାଇଜରୀ କମିଟି ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଫସଲ ବୀମା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ଦେବା ପାଇଁ।
ହୁଁ ହୁଁ
ଯଦି 7 ତାରିଖରେ ଦିଆ ସରିଥିଲା, ତାହେଲେ 15 ତାରିଖରେ ଶ୍ରୀ ତୋମାର ଟ୍ୱିଟ୍ କରିବାର କ'ଣଟା ଏମିତି ଆବଶ୍ୟକତା ପଡ଼ିଲା? ସେ ନିଜେ ତାଙ୍କ ଟ୍ୱିଟ୍ରୁ ସ୍ପଷ୍ଟ କରିଦେଲେ, ସେ ବାର ବାର ଆଗରୁ କହୁଥିଲେ କି ଯେଉଁ କ୍ଲେମ୍ଟା ଦିଆ ହେଇପାରୁନି, ଯେଉଁଟା ପେଣ୍ଡିଂ ପଡ଼ିଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ।
ଓକେ, ହୁଁ ଓକେ। କାଟାଗୋରିକାଲି ଯେଉଁ ପ୍ରଶ୍ନ ଆପଣ ମ୍ୟାଡ଼ାମ ରଖିଲେ, ମୁଁ ନିର୍ଦ୍ଦିଷ୍ଟ ଭାବେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆପଣଙ୍କ ଠାରୁ ତାର ଉତ୍ତର ଚାହୁଁଛି ଯେ ଯେଉଁ ଫସଲ ବୀମା କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ କୃଷକ ଫସଲ ବୀମା ଯୋଜନାରେ ଯେଉଁ ପ୍ରକାର ଲାଭ ଚାଷୀ ପାଇବା କଥା, ତାଥିରୁ ଚାଷୀମାନେ ବଞ୍ଚିତ ହେଇଛନ୍ତି। କାରଣ କ'ଣ ସେଟା ଆପଣମାନଙ୍କ ଭିତର କଳି, ଚାଷୀଙ୍କୁ କିଛି ମିଳିବନି। କିନ୍ତୁ ପ୍ରସଙ୍ଗ ହେଉଛି ଅସଲ କଥା ଯଦି ଜାଣିବା ତାହେଲେ କାହିଁକି ଏ ସ୍ଥିତି ସାମ୍ନାକୁ ଆସୁଛି?
ଦେଖନ୍ତୁ, ମୂଳ ସ୍ଥିତି ହେଉଛି ଡାଟାବେସ୍ କଥା।
ଆଚ୍ଛା,
ଡାଟାବେସ୍ ରାଜ୍ୟ ସରକାର ସଠିକ୍ ସମୟରେ ଦେଇପାରୁନାହାନ୍ତି, ଏ କଥା ଅନେକ ଥର ଆମେ ଉଠେଇଛୁ, ଏବେ ନୂଆ କଥା ନୁହଁ।
ହୁଁ, ଓକେ ଓକେ,
ଯେଉଁ ପ୍ରତାରଣା କଥା କହୁଛନ୍ତି, ଇଏ ପ୍ରତାରଣା କେବଳ ବିଜୁ ଜନତା ଦଳ ତୁ ତୁ ମେ ମେ ଆମ ସାଙ୍ଗରେ ଖେଳିକି କରୁଛି ଲୋକଙ୍କୁ।
ହୁଁ ହୁଁ ନାଇଁ, ଏବେ ଯେଉଁ ନରେନ୍ଦ୍ର ସିଂ ତୋମାର ଯେଉଁ ଘୋଷଣା କଲେ, ସେ କ'ଣ ଡାଟା ମିଳିଗଲା ଆପଣଙ୍କୁ?
ବାସ୍, ଦେଖନ୍ତୁ, ଯେତିକି ଡାଟାବେସ୍ରେ ବର୍ତ୍ତମାନ ଘୋଷଣା କରାହେଇଛି, ଆହୁରି କିଛି ଅସୁବିଧା ରହିଛି ଯେଉଁଟା ରାଜ୍ୟ ସରକାର କରିବା ଦରକାର।
ହଁ ହଁ ହଁ, ନାଇଁ, ସେଇଟା ଆଗରୁ କାହିଁ ହେଇନଥିଲା?
ରାଜ୍ୟ ସରକାର ବିଭିନ୍ନ, ହଁ, ବହୁତ ଥର ଚିଠି ଲେଖା ହେଇଛି ଶ୍ରୀବତ୍ସ ବାବୁ, ବହୁତ ଥର ଆମେ ଚିଠି ଲେଖିଛୁ ରାଜ୍ୟ ସରକାରଙ୍କୁ।
ଯେଉଁ ଡାଟାବେସ୍ର କାରଣ ଆପଣ ଦର୍ଶାଉଛନ୍ତି, ସେଇଟା ଆଗରୁ କାହିଁ ହେଇନଥିଲା? ଆଜ୍ଞା, କାହାକୁ ଲେଖିଲେ ଆପଣ ଚିଠି?
ତ ଆସିକି ଠେଙ୍ଗା ଧରି ବାଡ଼େଇବୁନୁ।
ଆଚ୍ଛା, ନାଇଁ, ମୁଁ ତ ସେଇଟା ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ସାର୍।
ଚିଫ୍ ସେକ୍ରେଟାରୀଙ୍କୁ, ଏଗ୍ରିକଲଚର ସେକ୍ରେଟାରୀଙ୍କୁ ଚିଠି ଲେଖିଛୁ ବହୁତ ଥର।
ଠିକ୍ ଅଛି, ସେ ଚିଠିର ଉତ୍ତର କ'ଣ ରାଜ୍ୟ ସରକାର ଏଇ ଭିତରେ ଦେଇଦେଲେ ଯେ ଆପଣ ଟ୍ୱିଟ୍ କରି ଘୋଷଣା କରିଦେଲେ ସବୁ କିଛି ମିଳିଯିବ?
ରାଜ୍ୟ ସରକାର ଦେଇନାହାନ୍ତି, ଲୋକଙ୍କ ପାଇଁ ଦର ଦେଇକି ଆମେ କରିବାକୁ ବାଧ୍ୟ ହେଇଛୁ।
ଆଗରୁ ଦରଦ ନଥିଲା?
କାରଣ ସେ ନାଇଁ, ଦରଦ ଅଛି, କିନ୍ତୁ ରାଜ୍ୟ ସରକାର ନିଜ ଦାୟିତ୍ୱକୁ ଓହ୍ଲେଇ ଦେବା, ନିଜ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭୁଲିଯିବା, ଏଇଟା କ'ଣ ପ୍ରତାରଣା ଓ ଅପାରଗତା ନୁହଁ କି?
ହଁ ହଁ, ହୁଁ
ଏ ସମ୍ବନ୍ଧରେ ଜନସାଧାରଣ ଉତ୍ତର ଦେବେ ପଦ୍ମପୁରରେ।
ହୁଁ, ଠିକ୍ ଠିକ୍, ହଁ, ହୁଁ
ସେକେଣ୍ଡ କଥା, ଏ ଯୋଉ ପ୍ରତାରଣା ଏବଂ ଅପାରଗତା ଲେଖିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ ହୁଁ
ବର୍ତ୍ତମାନ ଯୁଦ୍ଧକୁ ଯିବା ପାଇଁ ହେଲେ ସେଇଠି ଦୁଇଟି ଦଳ ଯୁଦ୍ଧ ଲଢୁଛନ୍ତି, ଗୋଟେ ହେଉଛି ବିଜେଡି ଆଉ ଗୋଟେ ବିଜେପି।
ହୁଁ, ଆଚ୍ଛା, ହୁଁ
ଏ ଦୁଇଟି ଦଳ ଭିତରେ ଲୋକ କ'ଣ ଲଢ଼ିବେ ବଡ଼ କଥା ନୁହେଁ, ୱେପନ୍ସ, ଅସ୍ତ୍ର ହେଉଛି ବଡ଼ କଥା।
ହୁଁ
ବିଜେଡି ପାଖରେ କୌଣସି ଅସ୍ତ୍ର ନାହିଁ, କେବଳ ସିମ୍ପାଥି ଅସ୍ତ୍ର ଛଡ଼ା।
ହୁଁ
କିନ୍ତୁ ଆମେ ଯୋଉ ଯୋଉ ଅସ୍ତ୍ର ଗୁଡ଼ାକ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛୁ, ବର୍ତ୍ତମାନ ଲୋକଙ୍କର ସିମ୍ପାଥି ଆମ ପଟକୁ ଢଳିଲାଣି।
ହୁଁ, ଆଚ୍ଛା,
ଲୋକ କହୁଛନ୍ତି ଯେ ଗୋଟେ ଲଢୁଆ ନେତା, ସେ ଅଞ୍ଚଳର ଗୋଟେ ବହୁତ ବଡ଼ ଲଢୁଆ ନେତାକୁ ଆମେ 4-5 ହଜାର ଭୋଟରେ ହରେଇ ଦେଇକି ବହୁତ କ୍ଷତି କରିଛୁ ଦୀର୍ଘ ଦିନ ଧରିକି, ଆଉ ସେ କ୍ଷତି କରିବୁନି।
ହୁଁ ହୁଁ ହୁଁ
ସିମ୍ପାଥି ଆମ ପାଖକୁ ବି ଆସିଲାଣି ଧୀରେ ଧୀରେ।
ହୁଁ ହୁଁ
ତେଣୁ ଲୋକ ବୁଝୁଛନ୍ତି ଏବଂ ଆମେ କେବେ ବି ଡେଙ୍ଗୁରା ପିଟି କହିବୁନୁ, ବହୁ ମତରେ ଆମେ ଜିତିବା ଆରମ୍ଭ କରିବୁ।
ହୁଁ,
ଏ କଥା କେବେ ବି ଅହଙ୍କାର ଆମେ କହିବୁନୁ।
ଆଚ୍ଛା, ହୁଁ
ଜନତା ସର୍ବୋପରି, ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ରାୟ ଦେବେ। ଦୀର୍ଘ ଦିନ ଧରି ସେ ଅଞ୍ଚଳ ପାଇଁ ଯୋଉ ଅବହେଳା ହେଇଛି, ସେ ଅଞ୍ଚଳ ପାଇଁ
ଓକେ। ନାଇଁ, ନିର୍ଦ୍ଦିଷ୍ଟ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ଭାରତୀୟ ଜନତା ପାର୍ଟି ଆଡ଼ୁ ଯେ 22 ବର୍ଷ ଧରି ସରକାର ଅଛି, ପ୍ରତାରଣାର କଥା କୁହାଯାଉଛି, 22 ବର୍ଷ ଭିତରେ ଆପଣଙ୍କର ମଧ୍ୟ କିଛି ବର୍ଷ ଭାଗୁଆଳି ସରକାରରେ ଆପଣ ବି ଥିଲେ।
9 ବର୍ଷ ଥିଲୁ ଏବଂ ତାଠୁ ଦୀର୍ଘ ଦିନ ସେମାନଙ୍କର ଶାସନ ଅଛି।
ହଁ, ଅଧା 22 ବର୍ଷର ପାଖାପାଖି ଅଧା ଆମେ କହିବା।
ଦେଖନ୍ତୁ, ଜଳଠୁ ଆରମ୍ଭ କରିକି ରାସ୍ତାଘାଟ ନେଇକରି, ବିଦ୍ୟାଳୟଠୁ ନେଇକରି ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେଠି ଗମନାଗମନର ବହୁତ ବଡ଼ ଅସୁବିଧା ଅଛି।
ହଁ, ହୁଁ, ଆଚ୍ଛା,
ସ୍ୱାସ୍ଥ୍ୟ ଏବେ ବି ଷ୍ଟ୍ରେଚରରେ ଲୋକ ବହିକି ନେଉଛନ୍ତି, ଏବେ ବି ଲୋକ ଦୋଳାରେ ନେଉଛନ୍ତି।
ହୁଁ ହୁଁ
ଆଚ୍ଛା, ବିଦ୍ୟାଳୟରେ ଟିଚର ନାହାନ୍ତି, 60% ସ୍କୁଲରେ ବିଦ୍ୟାଳୟରେ ସାଇନ୍ସ ଶିକ୍ଷକ ନାହାନ୍ତି, କ୍ରୀଡ଼ା ଶିକ୍ଷକ ନାହାନ୍ତି କିମ୍ବା କ୍ରୀଡ଼ା ଭିତ୍ତିଭୂମି କୌଣସି ସ୍କୁଲରେ ନାହିଁ।
ହୁଁ ହୁଁ ହୁଁ,
ଏପଟେ ଖାଲି ଆମେ ଗୋଟେ କ୍ରୀଡ଼ା କରିକି ଲୋକଙ୍କୁ ଦେଖେଇବୁ। ଇଏ ପ୍ରଚାର ସର୍ବସ୍ୱ ସରକାର ଏବଂ ତା ପାଇଁ ବୋଲି ଲୋକଙ୍କର ଯୋଉ ବିଧିବଦ୍ଧ ଭାବେ ବର୍ତ୍ତମାନ ଯୋଉ ଚିନ୍ତାଧାରା ଆସିଛି ଯେ ପ୍ରଚାର ସର୍ବସ୍ୱ ଦ୍ୱାରା ଆମର କୌଣସି ବିକାଶ ହେବ ନାହିଁ।
ଆଚ୍ଛା, ହଁ, ହଁ,
ବଦଳିଲେ ଧାମନଗରରେ, ବର୍ତ୍ତମାନ ବଦଳିବେ ପଦ୍ମପୁରରେ।
ଓକେ।
ଏ କାରଣରୁ ପ୍ରତାରଣା, ଅପାରଗତା।
ଜନତା ଜନାର୍ଦ୍ଦନ କ'ଣ ନିର୍ଦ୍ଦେଶ ଦେଇଛନ୍ତି ତା ବା କ'ଣ ନିର୍ଦ୍ଦେଶ ଅଛି ତା ଆଗାମୀ ସମୟ ତ ସ୍ପଷ୍ଟ କରିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆ ଭିତରେ ଆପଣ ଶୁଣୁଥିଲେ ଉଭୟ ପ୍ରମୁଖ ରାଜନୈତିକ ଦଳର ଉପସ୍ଥାପନା ଯେ କେଉଁଭଳି ଭାବେ ପ୍ରତାରିତ ହେଇଛି ପଦ୍ମପୁର, କେଉଁଭଳି ଭାବେ ଗୋଟେ ବିକାଶର ସ୍ୱପ୍ନ ଦେଖୁଛେ, ପରିବର୍ତ୍ତନର ଆଭାସ ଦେଖୁଛେ, ତା ଭିତରେ ସତ୍ୟଭୂଷଣ ସାହୁ ତାଙ୍କର ମଧ୍ୟ ସ୍ଥିତି କିଛି କମ୍ ନୁହେଁ। ତେଣୁ କଂଗ୍ରେସ ଆ ଭିତରେ କ'ଣ ଆକଳନ କରୁଛି, କେତେ ମାପୁଛି?
କଂଗ୍ରେସର ସ୍ଥିତି ବହୁତ ଭଲ ଅଛି, ଭଲ ବି ଥିଲା।
ହୁଁ
ଯଦି ଆପଣ ପଦ୍ମପୁର ନିର୍ବାଚନ ଇତିହାସ ଦେଖିବେ, କଂଗ୍ରେସ ସେଠୁ 9 9 ଥର ଜିତିଛି।
ହୁଁ, ଓକେ,
ନିଜେ ସତ୍ୟଭୂଷଣ ସାହୁ 3 ଥରର ବିଧାୟକ।
ହୁଁ,
ତେଣୁ ଆଉ ତାଙ୍କର ଭୋଟ ପରସେଣ୍ଟେଜ ମୁଁ ତ କହିବି, ହଁ ସମୟ ନାଇଁ, ସମୟ ବଦଳିଛି, କିନ୍ତୁ ସମୟ ଆହୁରି ବଦଳିବ।
କିନ୍ତୁ ସମୟ ବଦଳି ଯାଇଛି, ଯେଉଁ ସମୟ ଥିଲା ସେ ସମୟ ବଦଳି ଯାଇଛି। ହୁଁ, ଆଚ୍ଛା, ହୁଁ
ପାଣିପାଗ ତ ବଦଳିବା ଉଚିତ। ଆଗରୁ ଯେଉଁ ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ, ମୁଁ ଅନୁଧ୍ୟାନ କରୁଥିଲି, ସତ୍ୟଭୂଷଣ ସାହୁ ଲାଷ୍ଟ ତାଙ୍କ ଇଲେକ୍ସନ ଯେଉଁ 2004ରୁ 2009 ମସିହା ଯାଏଁ ଯେଉଁ ବିଧାୟକ ଥିଲେ, ସେ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ଧରିକି ଜିତିଥିଲେ, ତାପରେ ଯେଉଁ ବିଧାୟକ ଆସିଛନ୍ତି, ସେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା ହୁଅନ୍ତୁ ବା ଆମର ପ୍ରଦୀପ ପୁରୋହିତ ହୁଅନ୍ତୁ, କେହି ସେ ମାନେ 10%ରୁ କମ୍ ରହିଛନ୍ତି।
ହୁଁ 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 ହୁଁ,
ସେ 51% ଭୋଟ ସେୟାର ଧରିକି ଜିତିଥିଲେ।
ରାଇଟ୍, ହୁଁ
ଅର୍ଥାତ୍ ଲୋକଙ୍କର ତାଙ୍କ ପ୍ରତି ଗୋଟେ ବିପୁଳ ଏବଂ ଅତ୍ୟନ୍ତ ଭଲ ପାଇବା ଥିଲା, ଜବରଦସ୍ତ ଜନସମର୍ଥନ ଥିଲା।
ହୁଁ ହୁଁ
ବାକି ରହିଲା ଯେଉଁ ଇସ୍ୟୁକୁ ନେଇକି ଆପଣ କହୁଛନ୍ତି, ମୁଁ ତ କହିବି ଓଡ଼ିଶାରେ ଏଠି ଗୋଟେ ମାନେ ଲୋକଙ୍କୁ ଲଗାତାର ଭାବରେ ଠକିବା ଆଉ ପ୍ରତାରିତ କରିବାର ଗୋଟେ ସରକାର ଚାଲିଛି 22ରୁ 23 ବର୍ଷ ହେଲାଣି।
ହୁଁ
ଯେଉଁ କଥା ହେଲେ ମ୍ୟାଡ଼ାମ୍ କହିଲେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲୋକଙ୍କୁ ମିଳୁନାହିଁ ଟାଇମଲି, ଖାଲି ଟାଇମଲି ମିଳୁନାହିଁ, ତାର ଯେତିକି ମିଳିବା କଥା ସେ ରାଶି ବି କମି କମି ଯାଉଛି।
ହୁଁ ହୁଁ
କିନ୍ତୁ କାଳିଆ ଯୋଜନାକୁ ଆପଣ ସେଇ ଯୋଜନାରେ ପୁରା ମର୍ଜ କରେଇଦେଲେ।
ହୁଁ ହୁଁ,
ଆପଣ କହିଥିଲେ କାଳିଆ ଯୋଜନାରେ 10,000 ଟଙ୍କା ଲେଖା ଦେବା ପାଇଁ, ଆପଣ କାଳିଆ ଯୋଜନାଠୁ ନେଇକି ପିଏମ୍ କିଷାନ ସମ୍ମାନ ଯୋଜନାରେ କାହିଁକି ମର୍ଜ କରାଇଦେଲେ?
ଓକେ, ହୁଁ ହୁଁ
ତେଣୁ ମର୍ଜ କରିକି ଆପଣ 4 ସେ 6 କହିକି ଲୋକଙ୍କୁ ଭୁଆଁ ବୁଲେଇଲେ, ଏଠି ଆମେ 10,000 ଦେଉଛୁ।
ହୁଁ
ତ ସେଇଠି ଯେତେବେଳେ ଆପଣ ମର୍ଜ କରୁଛନ୍ତି, ଆପଣଙ୍କର ଭିତରେ ଏଇ ଯେଉଁ ମର୍ଜର ଖେଳ ଚାଲିଛି।
ହୁଁ
ଆପଣ ଏଇଠି ଭୁବନେଶ୍ୱରରେ ବସିବେ, ଓଡ଼ିଶାରେ ଆପଣ ଝଗଡ଼ାଝାଟି କରିବେ, ଦିଲ୍ଲୀରେ ଆପଣଙ୍କର ବହୁତ ଭଲ ସମ୍ପର୍କ। ବାକି ରହିଲା ଏଇ ଯେଉଁ ଆପଣଙ୍କର ପଦ୍ମପୁରର ଯେଉଁ ଅବ୍ୟବସ୍ଥା ଆଜି ସେଠି ଯେଉଁ ସାଧାରଣ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ଯେଉଁ କଥା ହେଲେ କହୁଥିଲେ ଯେ ଯେଉଁ ଫସଲ ବୀମା ଯୋଜନା କଥା, ଆମେ ତ ଅନେକ ଥର ବିଷୟରେ ଆଲୋଚନା କରିସାରିଲେଣି। ଆଜି ଯେଉଁ ଚାଷୀ
ନାଇଁ, ଏଇଠି ଗୋଟେ ଟେକ୍ନିକାଲ ଯୋଉ କାରଣଟି କହୁଛନ୍ତି ଯେ ଡାଟା ନଥିଲା ସେଇଥିପାଇଁ ବିଳମ୍ବିତ ହେଇଥିଲା, ବର୍ତ୍ତମାନ ଆ ଭିତରେ ଗୋଟେ ଘୋଷଣା, ଏ ଡାଟା କୋଉଠୁ ଆସିଲା, ଏ ପ୍ରକାର ପ୍ରକ୍ରିୟା କୋଉଠି ସରିଗଲା?
ଡାଟା ନଥିବା କଥା କହିବା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
ହଁ,
ଯଦି ଡାଟା ନାହିଁ, କେଉଁ ବେସ୍ରେ ଆପଣ କାଳିଆ ଯୋଜନା 4000 ଟଙ୍କା ଲେଖା ଦେଉଛନ୍ତି?
ଦଉଛନ୍ତି,
କେଉଁ ବେସିସ୍ରେ ଆପଣ ପିଏମ୍ କିଷାନ ସମ୍ମାନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି?
ରାଇଟ୍, ଆବସଲ୍ୟୁଟଲି,
ଯେଉଁ ଲୋକମାନେ ଆପଣଙ୍କର କ୍ରପ୍ ଇନ୍ସୁରାନ୍ସ କରିଛନ୍ତି, ଫସଲ ବୀମାରେ ଯେଉଁମାନେ ମାନେ ଆପଣଙ୍କର ପ୍ରିମିୟମ୍ ଭରିଛନ୍ତି, ସେମାନେ ଯେତେବେଳେ କ୍ଲେମ୍ କରୁଛନ୍ତି, ତାଙ୍କ ଉପରେ କମ୍ପାନୀ ଯେତେବେଳେ ତାଙ୍କୁ ଦେଉନାହିଁ, ସେତେବେଳେ ରାଜ୍ୟ ସରକାର ଯେଉଁ 620 କୋଟି ଟଙ୍କା ଦେଇଛନ୍ତି, ତାଙ୍କର ଅଂଶଧନ ବାବଦରେ ସେୟାର ଦେଇଛନ୍ତି, ରାଜ୍ୟ ସରକାର ଚୁପ୍ କେମିତି ବସିଯାଉଛନ୍ତି? ଆପଣ HDFC ଏର୍ଗୋକୁ ନେଲେ ଠିକ୍ ଅଛି, କେନ୍ଦ୍ର ସରକାର ତ ପ୍ରାଇଭେଟ କମ୍ପାନୀକୁ ତା ଭିତରେ ଏଣ୍ଟ୍ରି ଦେଇଦେଲେ। ବର୍ତ୍ତମାନ ଆପଣ ଆଉ ଏଠି କେହି ଆମର ନ୍ୟାସନାଲ କମ୍ପାନୀକୁ ଗଲେ ନାହିଁ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀକୁ, ଆମେ ପ୍ରାଇଭେଟ କମ୍ପାନୀ ଉପରେ ଫୋକସ୍ କରିଦେଲେ। ବର୍ତ୍ତମାନ ଯଦି ଗୋଟିଏ ପ୍ରାଇଭେଟ କମ୍ପାନୀ ଯାହାକୁ ରାଜ୍ୟ ସରକାର 600 କୋଟିରୁ ଅଧିକା ଟଙ୍କା ତାଙ୍କର ସେୟାର ବାବଦରେ ଦେଇଛନ୍ତି, ସେ ଟଙ୍କାର କିଛି ମୂଲ୍ୟ ଅଛି ନା ନାହିଁ ଶ୍ରୀବାସ୍ତବ ବାବୁ ଆପଣ କୁହନ୍ତୁ?
ଏକଦମ।
ଏବଂ ସେ ପଇସା ଯଦି କମ୍ପାନୀ ଲୋକଙ୍କୁ ଠକୁଛି ଆଉ କ୍ଲେମ୍ ସେଟଲ୍ କରୁନାହିଁ, ଚାଷୀ ଚିଠି ଲେଖୁଛି ଆଜ୍ଞା ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ତାହେଲେ ସେ କମ୍ପାନୀ ବ୍ୟାନ୍ କାହିଁ କରାଯାଉନି? ହୁଁ
ଏବଂ ଯେଉଁ ଚାଷୀମାନଙ୍କ ପାଇଁ ଆଜି ଯେଉଁ ଦଳମାନଙ୍କର ଦରଦ ଗଳି ପଡ଼ୁଛି, ଯେତେବେଳେ 6 ମାସ ହେଲାଣି ସେଠି ତାର୍ପୋଲିନ୍ ଜରି ଟାଣିକିରି ଆପଣ ଧାରଣା ଦେଉଥିଲେ, ସେତେବେଳେ ସେ ଦଳ କରୁଥିଲେ କ'ଣ?
ହୁଁ
ଆଉ ଯେଉଁ କଥା ଯଦି ଟ୍ୱିଟ୍ରେ 2 ଦିନ ଭିତରେ ସଲ୍ଭ ହେଇପାରୁଛି, ସେ କଥା ଆଗରୁ ବି ତ ହେଇପାରିଥାନ୍ତା।
ହୁଁ
ତେଣୁକରି ଏଠି ପରସ୍ପରକୁ ଦୋଷାରୋପ ନ କରି ଏଠି କାମ କେମିତି ହେବ ସେ କଥା ଚିନ୍ତା କରିବାର କଥା। ଏଇ କଥା ଆମେ ଆଗରୁ କୋଷ୍ଟାଲ ହାଇୱେରେ ବି ଦେଖିଥିଲେ। ଏବେ ସେଠାକାର ପଦ୍ମପୁରବାସୀ ଆଜି କହୁଛନ୍ତି ଯେ ବୋଧେ ବାଇ ଇଲେକ୍ସନ ଯଦି ନଥାନ୍ତା, ଆମ କଥା ତ କେହି ଶୁଣିନଥାନ୍ତେ, ନା ଆମକୁ ଫସଲ ବୀମା ମିଳିଥାନ୍ତା, ନା ଯେଉଁ ଆପଣଙ୍କର 200 କୋଟି ଟଙ୍କା ନବୀନ ବାବୁ ଘୋଷଣା କରିଦେଲେ ଯେ ଆମେ ଇନପୁଟ୍ ସବସିଡି ଦେଇଦେବୁ, ସେ କଥା ମଧ୍ୟ ସାମ୍ନାକୁ ଆସିନଥାନ୍ତା।
ରାଇଟ୍, ଓକେ,
ତେଣୁ ଏଥିରୁ ଜଣାପଡ଼ୁଛି କେବଳ କୁମ୍ଭୀର କାନ୍ଦଣା, ଆଉ କିଛି ନୁହେଁ।
ହୁଁ
ବାକି ଆପଣଙ୍କର ଚାଷୀର ରୋଜଗାର, ଆଜିର ଦିନରେ ଓଡ଼ିଶାରେ ଚାଷୀର ରୋଜଗାର କେବଳ କୃଷିରୁ 1407 ଟଙ୍କା।
ହୁଁ
ଆପଣ ଏଥିପାଇଁ କିଏ ଦାୟୀ? କେନ୍ଦ୍ର ଦାୟୀ? କେଉଁ ଦଳକୁ ଆପଣ ଏଥିପାଇଁ ଦାୟୀ କରିବେ?
ହୁଁ
ବା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଗୋଟେ କୁଇଣ୍ଟାଲ ଧାନରେ 700 ଟଙ୍କା ବୋନସ୍ ଦେଉଛି, ଉପକାର କିଏ ପାଉଛି? କିଏ ବେନିଫିଟ୍ ନେଉଛି? ଚାଷୀ ନେଉଛି।
ଓକେ, ହୁଁ
ସେଠୁ ଆପଣ ମାନେ ଗୋଟେ ନୂଆ ଯୋଜନା ହେଇଛି, ଚାଷୀମାନଙ୍କ ପାଖରୁ ଗୋବର କିଣୁଛନ୍ତି ସରକାର, ଏବଂ ସେ ଗୋବର କିଣିବାରେ ସରକାର ତାକୁ ନେଉଛନ୍ତି, ଜୈବିକ ଖତ ତିଆରି ହେଉଛି।
ହୁଁ ଆଜ୍ଞା,
ଆପଣ ବିଶ୍ୱାସ କରିବେନି, ମୁଁ ତ ସମାଜରେ ଗୋଟେ ରିପୋର୍ଟ ଦେଖିଲି, ଜଣେ ଚାଷୀ ଗୋବର ବିକିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କ ପୁଅକୁ ଡାକ୍ତରୀ ପାଠ ପଢ଼ାଉଛନ୍ତି।
ହୁଁ
ତ ଓଡ଼ିଶା ସରକାର ଏଭଳିଆ ଇନୋଭେଟିଭ୍ ସ୍କିମ୍କୁ ଯିବାକୁ କିଏ ମନା କରୁଛି?
ହୁଁ
ଆପଣ ଲୋକଙ୍କୁ ତ ଧାନରେ 100 ଟଙ୍କା ସୋହେଲା ସମାବେଶରେ କହିଥିଲେ ଆମେ 100 ଟଙ୍କା ବୋନସ୍ ଦେବୁ, ସେ କଥା ବି ହେଇପାରିଲା ନାହିଁ।
ଓକେ, ହଁ,
ତେଣୁ ଚାଷୀଙ୍କ ପାଇଁ ଆପଣ ପିଆଜ ମିଶନ କରିବୁ, ପିଆଜ ଭଳିଆ ଲୋକ ଚାଷୀମାନେ କୋଡ଼ା ଲାଲ ଲାଲ ହେଇଥାନ୍ତେ, ସେ ଉଡ଼ିଗଲା।
ରାଇଟ୍, ହୁଁ
ଆପଣ ଆଳୁ ମିଶନ କରିକି ଲୋକଙ୍କୁ ପୁରା ହୃଷ୍ଟପୁଷ୍ଟ କରିକି ଗୋଲ ମୋଟଲ କରିଥାନ୍ତେ ଆଳୁ ଭଳିଆ, ସେ ଉଡ଼ିଗଲା।
ହୁଁ ହୁଁ
ଆପଣଙ୍କର ଯେତକ ଅଛି ମାନେ ଶୀତଳ ଭଣ୍ଡାର, କୋଲ୍ଡ ଷ୍ଟୋରେଜ, ସବୁ ମାର୍କେଟରେ କେହି ନାହାନ୍ତି, ସବୁ ଗାୟବ ହେଇଗଲେଣି।
ଆଜ୍ଞା,
ଏବେ ପରା ଆଜି ଖବରକାଗଜରେ ଦେଖୁଥିଲେ ଆଜ୍ଞା 20,000ରୁ ଅଧିକା ଦାଦନ କରୁଛନ୍ତି କେବଳ ପଦ୍ମପୁର ଏବଂ ସେ ନିର୍ବାଚନ ମଣ୍ଡଳୀରୁ।
ଆଚ୍ଛା, ଓକେ।
ଏ ଅବସ୍ଥା କ'ଣ ପାଇଁ ସୃଷ୍ଟି ହେଇଛି ଆଉ କାହାକୁ ଏଥିପାଇଁ ଦାୟୀ କରିବେ?
ଆ ଭିତରେ ଏଇ ଯେଉଁ ପ୍ରଶ୍ନଟି ଉଠୁଛି, ଏଇ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ଆ ଭିତରେ ସେ ତ ଅକ୍ଷୟ ସାହୁ, ବାସ୍ତବ ସ୍ଥିତିକୁ ଯଦି ଆମେ ଦେଖିବା, ଆମେ ନିର୍ବାଚନର ତ ଅଙ୍କ କଷିବା, କିନ୍ତୁ ଲୋକଙ୍କ ଯେଉଁ ସମସ୍ୟା ତାକୁ ପ୍ରକୃତରେ ଠିକରେ ଆଡ୍ରେସ୍ କରାଯାଉଛି ନା କେବଳ ନିର୍ବାଚନ ପାଇଁ କେବଳ କଥା କହୁଛି, ନିର୍ବାଚନ ପାଇଁ କେବଳ ପ୍ରସଙ୍ଗ ହେଉଛି?
ଦେଖନ୍ତୁ, ଏଠି ପଦ୍ମପୁରରେ ଯେଉଁ ଗୋଟେ ପ୍ରଥମ ପ୍ରସଙ୍ଗଟା ଆସିଲା, ସେଇଟା ହେଲା ଚାଷୀମାନଙ୍କର ପ୍ରସଙ୍ଗ।
ହୁଁ
ଚାଷୀମାନଙ୍କର ପ୍ରସଙ୍ଗରେ ଆପଣ ଆସିଗଲା ଗୋଟେ ଫସଲ ବୀମା କଥା ଆସିଲା, କ୍ରପ୍ ଇନ୍ସୁରାନ୍ସ କଥା, ଇନପୁଟ ସବସିଡି କଥା ଆସିଲା।
ହୁଁ ଆଜ୍ଞା,
ତ ଏଇଟା କେବେକାର ଏ ଯେଉଁ ଫସଲ ବୀମା କଥା ଆସିଲା କି କେବେକାର ଇନପୁଟ ସବସିଡି କଥା ଆସିଲା, ଏଇଟା ସମସ୍ତେ ମାନେ ଏଠି ଆମେ ଫରଗେଟ୍ ଆବାଉଟ୍ ମାନେ these people are representing political parties.
ହୁଁ ହୁଁ
ଏଇଟା ହେଉଛି ଆପଣଙ୍କର ଖରିଫ ସିଜନ୍ ଯେଉଁଟାକ ଆପଣଙ୍କର ଲସ୍ ହେଲା ଖରିଫ 2021। ଆଜି ଆମେ କେଉଁଠି ଅଛେ? ଆଜି ଅଛି ଆମେ 2022ର ଏଣ୍ଡରେ ଆସି ପହଞ୍ଚେ, 2022 ସରିବାକୁ ଯାଉଛି। ଆପଣଙ୍କର ମାନେ ଯାହା ନିୟମ ରହିଛି ବା ଉଦାହରଣ ଆମ ଆଗରେ ଅଛି, ଆପଣଙ୍କର ଯେତେବେଳେ କ୍ରପ୍ ଇନ୍ସୁରାନ୍ସ ହେଉ କିମ୍ବା ଆପଣଙ୍କର ମାନେ ଇନପୁଟ୍ ସବସିଡି ହେଉ, ଯେତେ ଶୀଘ୍ର ସମ୍ଭବ ମାସେ 2 ମାସ ଭିତରେ ଆପଣ ତାକୁ ମ୍ୟାକ୍ସିମମ୍ ଦେବାର ଆବଶ୍ୟକତା ରହିଛି।
ହୁଁ ଆଜ୍ଞା,
କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା, ସେ ନିର୍ବାଚନ ସମୟରେ ଆପଣଙ୍କର ଉଭୟ ଦଳଙ୍କର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଏ ଦୁଇଟି କଥା ମନେ ପଡ଼ିଲା। ସେତିକି ବେଳେ ମନେ ପଡ଼ିଲା ଯେତେବେଳେ ଚାଷୀମାନେ ତାଙ୍କର ଆନ୍ଦୋଳନରେ ବସିଲେ।
ହୁଁ
ତ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ଚାଷୀ, you have lost your crop in ଆପଣଙ୍କର ଅକ୍ଟୋବର 2021, ଏବଂ ଆପଣଙ୍କ ପାଖରେ ଗୋଟେ ରାଜ୍ୟ ଅଛି ଆନ୍ଧ୍ର, ଯେଉଁଠି ଆନ୍ଧ୍ରରେ ଆପଣଙ୍କର ଗୋଟେ ଯଦି ଗୋଟେ ମୁଁ ସେଠି ଉଦାହରଣ ଦେବି, ସେଠି ତାଙ୍କର ସେଇ ପାଖାପାଖି ଅକ୍ଟୋବରରେ ପାଖାପାଖି ଗୋଟେ ସେଠି ସାଇକ୍ଲୋନ୍ ହେଇଥିଲା, ବାଇ ନଭେମ୍ବର ଡିସେମ୍ବର ସେମାନେ ତାଙ୍କର ଇନପୁଟ୍ ସବସିଡି ପାଇଯାଇଥିଲେ।
ଆଜ୍ଞା, ହୁଁ ହୁଁ
ତ ସେଠି ଯେତେବେଳେ ତାଙ୍କ ସରକାର ଗୋଟିଏ ମାସ ଭିତରେ ତାଙ୍କର ଇନପୁଟ୍ ସବସିଡି ଦେଇପାରୁଛନ୍ତି, ସେଠି ଯେତେବେଳେ ତାଙ୍କ ସରକାର ଏନସିଓର କରିପାରୁଛନ୍ତି ଯେ ଗୋଟିଏ ମାସ ଭିତରେ ଦେ ଗେଟ୍ କ୍ରପ୍ ଇନ୍ସୁରାନ୍ସ, ଏଠି ଭାରତୀୟ ଜନତା ପାର୍ଟି, ଏଠି ବିଜୁ ଜନତା ଦଳ ସରକାରଙ୍କୁ କାହିଁକି ଏତେ ଦିନ ସମୟ ଲାଗୁଛି? ଯେତେବେଳେ ସେମାନେ ତାଙ୍କୁ ଧନ୍ୟବାଦ ଦେବା, ଗୋଟେ ସେକେଣ୍ଡ,
ନା ଅସଲ ସ୍ଥିତିଟି କୋଉଠି?
ଆଜ୍ଞା।
ଅସଲ ଧନ୍ୟବାଦ ଦେବା ଏ ଦୁଇ ଦଳଙ୍କୁ।
ହୁଁ ହୁଁ
ଏ ଦୁଇ ଦଳଙ୍କ ଭିତରେ ଯେଉଁ ପ୍ରକାର ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, କୋଅପରେଟିଭ ଫେଡେରାଲିଜମ ଅଛି, ଭାରତର କୌଣସି ରାଜ୍ୟ ଗୋଟେ ଆଞ୍ଚଳିକ ଦଳ କିମ୍ବା ଗୋଟେ ଆପଣଙ୍କର ଜାତୀୟ ଦଳ ଭିତରେ ଏତେ ସୁସମ୍ପର୍କ ନଥିବ। ତ ଏତେ ସୁସମ୍ପର୍କ ଥାଇକିରି ଯେତେବେଳେ ପାର୍ଲାମେଣ୍ଟ ଭିତରେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟ କରିକିରି ବିଲ୍ ପାସ୍ କରିପାରୁଛନ୍ତି, ଯେତେବେଳେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟ କରିକିରି ଗୋଟିଏ ଲୋକକୁ ରାଜ୍ୟସଭାକୁ ପଠାଇ ପାରୁଛନ୍ତି, ଯେତେ ଚାଷୀମାନଙ୍କର କଥା ବ୍ୟଥା ଯେତେବେଳେ ରହିଛି ତାକୁ ଗୋଟିଏ ମାସ ଭିତରେ ଯେତେବେଳେ ଆମ ପଡ଼ୋଶୀ ରାଜ୍ୟ ସରକାର ଦେଇପାରୁଛନ୍ତି, ଏଠି କାହିଁକି ବର୍ଷେ ବିତି ଯାଉଛି?
ପାସ୍ କରାଯାଉଛି, ରାଇଟ୍ ରାଇଟ୍, ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି।
କିଏ, who is at fault? ଆମେ କାହାକୁ ଦୋଷ ଦେବା ନାହିଁ, କାରଣ ସେ ଦୁଇ ଦଳ ହିଁ ଲୋକଙ୍କୁ ଆନ୍ସର ଦେବା କଥା। ତମେ ମାନେ ଆପଣ ପାଖ ପଡ଼ୋଶୀ କହୁଛନ୍ତି
କିନ୍ତୁ ଆର ଗୋଟେ ଯଦି ଆଉଟକମ୍ ଦେଖିବା, କେବଳ ବ୍ଲେମ୍ ଗେମ୍ ଚାଲିଛି, ଉଭୟ ଉଭୟଙ୍କୁ ଦୋଷ ଦେବାରେ ହିଁ ସରିଯାଉଛି ସବୁ କିଛି।
ତ both the parties are answerable to the people of Odisha. Both the parties are answerable to the people, farmers of ଆପଣଙ୍କର ଇଏ କିଏ ସିଏ ଭାରତୀୟ ଜନତା ପାର୍ଟି ବିଜେଡ଼ି କି କହିବ, ବିଜେଡ଼ି ଭାରତୀୟ ଜନତା ପାର୍ଟି କହିବ।
ହଁ, right, ହଁ ହଁ
ଏଥିରେ ଚାଷୀମାନଙ୍କର କିଛି ପାଇବାର ନାହିଁ। ସେମାନେ ଉଦାହରଣ ଆଣି ଦେଖନ୍ତୁ, କୁହନ୍ତୁ, ଶୀଘ୍ର ସିଧା କୁହ, ଆଡମିଟ୍ କରନ୍ତୁ ଯେ ଆମ ପଡ଼ୋଶୀ ରାଜ୍ୟରେ ସେଠି ଗୋଟିଏ ମାସ ଭିତରେ ଇନପୁଟ୍ ସବସିଡି ଦିଆଯାଉଛି। ତ ସତ ଯଦି ଏଇଟା ହେଉଛି ସତ, ଯାହା ଉଦାହରଣ ଅଛି ଆମ ପାଖରେ, ଯାହା ନିଦର୍ଶନ ଅଛି, ଆମେ ତାକୁ ଯଦି ପାଥେୟ କରିକି ସେଇ ହିସାବରେ ଆମର ଗଭର୍ଣ୍ଣାନ୍ସର ଡେଲିଭରି ମେକାନିଜମକୁ ସେଇ ଲେଭେଲକୁ ନେଇପାରିବା, ଦେନ୍ ଫାର୍ମର୍ସ will benefit. ନହେଲେ ବ୍ଲେମ୍ ଗେମ୍ ଟେଲିଭିଜନ ଷ୍ଟୁଡ଼ିଓରେ, ଆପଣଙ୍କର ରାଜନୈତିକ ମଇଦାନରେ, it is not going to help the farmers. ତାର କିଛି ମାନେ ହିଁ ନାହିଁ। ତ ଯେଉଁଟାକ ମାନେ ଆପଣଙ୍କର କାହିଁକି ଏପର୍ଯ୍ୟନ୍ତ ବରଗଡ଼ର ଚାଷୀ କହିଦେବ କେତେ କ୍ରପ୍ ଇନ୍ସୁରାନ୍ସ ଏତେ ପାଇବାର ଯୋଗ୍ୟ ଅଛି। ସେଠି କ୍ରପ୍ ଇନ୍ସୁରାନ୍ସ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ରପ୍ ଇନ୍ସୁରାନ୍ସ, ଯେଉଁ ଆପଣଙ୍କର ସେ ଯେଉଁ ଅଛି ଇନ୍ସୁରାନ୍ସ କମ୍ପାନୀଟି ଅଛି, ସିଏ ଯେତେବେଳେ ସେଠୁ ମାନେ ଆପଣଙ୍କର କ୍ରପ୍ ଡ୍ୟାମେଜଟାକୁ ହିସାବ କରୁଛି, ଯେଉଁଠି 70% ଯାହାର ଡ୍ୟାମେଜ୍ ହେଇଛି ତାକୁ 5% ଦେଖାଉଛି। ତ ଆପଣ 70% ଆପଣ କ୍ରପ୍ ଡ୍ୟାମେଜ୍ ପାଇବା କଥା, କିନ୍ତୁ ଆପଣ 5% ହେବେ, ଆପଣ ଖୁସି ହେବେ କି? ତ ସେଠି ଯେତେବେଳେ ଆପଣଙ୍କର ତା ପ୍ରାପ୍ୟଟା ସେ ପାଇପାରୁନି ବା ପ୍ରାପ୍ୟ ଠାରୁ ଢେର କମ୍ ପାଉଛି, ସେଠି ରାଜ୍ୟ ସରକାରଙ୍କର ବି ଗୋଟେ ଅଛି ଦାୟିତ୍ୱ ଅଛି ଟୁ ଏନସିଓର that ଯେ ପ୍ରକୃତରେ ତାଙ୍କର ଆସେସମେଣ୍ଟ ଠିକ୍ ଅଛି କି ସେଠି ମାନେ ସେ ଆସେସମେଣ୍ଟକୁ ଆଉ ଟିକେ ରିଭ୍ୟୁ କରାଯିବାର ଅଛି।
ରାଇଟ୍,
ଏଇ ଯେଉଁ ସବୁ ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଉଭୟଙ୍କର, କୌଣସି ନା କୌଣସି ଜାଗାରେ ଏ ଦୁଇଟି ସରକାର ତାଙ୍କର ଯେଉଁ ମାନେ ଏକରେ ତାଙ୍କର ଯେଉଁ କାର୍ଯ୍ୟ କରିବାର ତ୍ୱରିତ କାର୍ଯ୍ୟକ୍ରମରେ ପଛେଇଛନ୍ତି, ଯାହାଫଳରେ ବର୍ଷେ ବିତିଗଲାଣି। ଆପଣ ଚିନ୍ତା କରନ୍ତୁ, ସେତେବେଳେ ସେ ପଇସା ପାଇଥିଲେ, ସେ ଯାଇକରି ତାଙ୍କର ଇନଭେଷ୍ଟ କରିକି ସେ କିଛି ରିଟର୍ଣ୍ଣ ପାଇପାରିଥାନ୍ତେ।
ଓକେ, କିଛି ଉପକୃତ ହେଇପାରିଥାନ୍ତେ ଏକଦମ। ରାଇଟ୍ ରାଇଟ୍ ରାଇଟ୍।
କିନ୍ତୁ ବର୍ଷକ ପରେ, ବର୍ଷେ ବିତିଗଲାଣି, ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, ଦେ ଆର୍ ଷ୍ଟ୍ରଗଲିଂ।
ହଁ ହଁ ହଁ, ଖାଲି ନିର୍ବାଚନ ଆସିଛି ବୋଲି ଏ ପ୍ରସଙ୍ଗ ଚର୍ଚ୍ଚା ହେଉଛି, ନିର୍ବାଚନ ଅଛି ବୋଲି ଏ ପ୍ରସଙ୍ଗରେ ଚାଷୀମାନଙ୍କୁ କିଛି ଶୁଣିବାକୁ ମିଳୁଛି।
ହଁ, they are just begging what is.
ଆ ଭିତରେ ଯେଉଁ ସ୍ଥିତି ପ୍ରକୃତରେ ପଦ୍ମପୁରରେ ଉପୁଜିଛି ଏବଂ ଆ ଭିତରେ ଯେଉଁ ବ୍ଲେମ୍ ଗେମ୍ ଚାଲିଛି, ଅସଲରେ ଚାଷୀ କିଭଳି ଉପକୃତ ହେଉଛି? ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି, ଚାଷୀ ଉପକୃତ ବା ଚାଷୀଙ୍କ କଥା କିଭଳି ଚିନ୍ତା କରାଯାଉଛି?
ଦେଖନ୍ତୁ, ମୁଁ ଫସଲ ବୀମା କଥା ଯଦି କହିବି, ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇଟସେଲ୍ଫ ଏଇଟା କ୍ଲିୟର କରୁଛି ନାଁରୁ କି ଏଇଟା କେନ୍ଦ୍ର ସରକାରଙ୍କର ପ୍ରାୟୋଜିତ, କେନ୍ଦ୍ର ସରକାର ଏଇ ରାଶିଟା ଦେବା କଥା।
ଆଚ୍ଛା ଆଚ୍ଛା,
ପ୍ରଥମ କଥା, ଯେଉଁ ସେଦିନଠୁ ସେମାନେ କହୁଛନ୍ତି କି ରାଜ୍ୟ ସରକାରଙ୍କ ତଥ୍ୟ ଆମକୁ ଦେଇନାହାନ୍ତି, ଯେଉଁ କାରଣରୁ ଆମେ ଫସଲ ବୀମାରେ ଯେଉଁ କ୍ଲେମ୍ ହେବା ସେଟା ପେଣ୍ଡିଂ ପଡ଼ିଛି, ଆମେ ଦେଇପାରୁନୁ। ଯଦି ତାଙ୍କ ପାଖରେ ତଥ୍ୟ ନଥିଲା, କ'ଣ 5ରୁ 7 ଦିନ ଭିତରେ ସାଙ୍ଗେ ସାଙ୍ଗେ ତଥ୍ୟ ତାଙ୍କ ପାଖକୁ ଆସିଗଲା ଆଉ ସିଏ ସାଙ୍ଗେ ସାଙ୍ଗେ କ୍ଲିଅର କରିଦେଲେ? ପ୍ରଥମ କଥା। ଦ୍ୱିତୀୟ କଥା କହିବି, ଯେଉଁ ରାଶି ଗୁଡ଼ା ରାଜ୍ୟ ସରକାରଙ୍କର ସ୍ତରରେ ରିଜଲ୍ଭ ହେଇଯିବା କଥା, ପାଖାପାଖି 900 କୋଟି ଟଙ୍କା ଫସଲ ବୀମା ଯୋଜନାରେ ରିଜଲ୍ଭ କରିଦେଇଛନ୍ତି ରାଜ୍ୟ ସରକାର।
ଆଚ୍ଛା,
ବାକି ଯେଉଁ 189 ପେଣ୍ଡିଂ କେସେସ୍ ରହିଲା, ଯେଉଁଟାକି ରାଜ୍ୟ ସରକାର ସଲ୍ଭ କରିପାରିବେ ନାହିଁ, ସେଟା କେନ୍ଦ୍ର ସରକାରଙ୍କ ପାଖକୁ ଯିବ। ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନୀତି ନିୟମ ଭିତରେ ଆସୁଛି।
ଠିକ, ଯଦି ସେ ନୀତି ନିୟମ ଠିକ ଟାଇମରେ, ଗୋଟେ ଷ୍ଟିପୁଲେଟେଡ ଟାଇମ ଅଛି ନା ନାହିଁ ମ୍ୟାଡାମ?
ଯେଉଁ 189, ଯେଉଁ 189, ହଁ, ଟାଇମ୍ ଅଛି, ସେଥିପାଇଁ ହଁ, ନିଶ୍ଚିତ ରୂପେ 29 ଅଗଷ୍ଟ ବାରମ୍ବାର କହିଛନ୍ତି।
ଗୋଟେ ଷ୍ଟିପୁଲେଟେଡ ଟାଇମ ଅଛି ନା ନାହିଁ? ତ ସେ ଟାଇମ ରେ ଆପଣ ଫଲୋ ଅପ୍ କରିଥିଲେ ନା ନାହିଁ? ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ କହିଥିଲେ କି ନାହିଁ? ହଁ
29 ଅଗଷ୍ଟ 2022ରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖକୁ।
ହଁ, ପେଣ୍ଡିଂ
ଦାୟିତ୍ୱ
ଆଜ୍ଞା ଶୁଣନ୍ତୁ, ତା ପୂର୍ବରୁ ବି ବାର ବାର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, କୃଷି ମନ୍ତ୍ରୀ ତା ପୂର୍ବରୁ ମଧ୍ୟ କଥାବାର୍ତ୍ତା ହେଇଛନ୍ତି, ଅତନୁ ସବ୍ୟସାଚୀ ମଧ୍ୟ କଥାବାର୍ତ୍ତା ହେଇଛନ୍ତି, ରେଗୁଲାର ବେସିସରେ ଫଲୋଅପ୍ ଚାଲିଛି।
କେବେର ବୀମା? 2021ର ବୀମା ମ୍ୟାଡାମ। ହୁଁ ହୁଁ
ଯଦି ଫସଲ ବୀମା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ଯେଉଁ ପେଣ୍ଡିଂ କେସେସ୍ ଗୁଡ଼ା ଆମେ ତାଙ୍କୁ ପଠେଇଲୁ, ତାଙ୍କୁ ରିଜଲ୍ଭ କରିବାକୁ କ'ଣ ଏତେ ଟାଇମ୍ ଲାଗିଗଲା?
ହୁଁ ହୁଁ
ସେ ମିଛରେ ଆଲିଗେସନ୍ କ'ଣ ପାଇଁ ଦଉଛନ୍ତି ଏକଥା, ଆଉ ଏତେ ଡ୍ରାମା କାହିଁକି କରୁଛନ୍ତି କି ଆମ ପାଖରେ ତଥ୍ୟ ନାହିଁ, ଯୋଉଥିପାଇଁ କି ଆମେ ପେଣ୍ଡିଂ କେସେସ୍ ଗୁଡ଼ା ରିଜଲ୍ଭ କରିପାରିଲୁ ନାହିଁ?
ହୁଁ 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 ଆଚ୍ଛା,
କ'ଣ 5 ଦିନ ଭିତରେ ରିଜଲ୍ଭ ହେଇଗଲା?
ହୁଁ
ଏଇ ନାଟକ କ'ଣ ପାଇଁ?
ପାଇଁ 7 ତାରିଖରେ ଟେକ୍ନିକାଲ ଆଡଭାଇଜରୀ କମିଟି
ନା ନାଇଁ, ସୁରେଶ ବାବୁ, ଏଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି।
ଓକେ ଆଜ୍ଞା
ନିର୍ଦ୍ଦେଶ ଦେଲେ, ଟେକ୍ନିକାଲ ଆଡଭାଇଜରୀ କମିଟି
କଥା ହେଉଛି ଆପଣଙ୍କର
ଆଜ୍ଞା ଆଜ୍ଞା ଟିକେ
ନିର୍ଦ୍ଦେଶ ଦେଲେ।
ଟୋଟାଲ କ୍ଲେମ୍
ମ୍ୟାଡ଼ାମ,
ପ୍ରଶାନ୍ତ ଭାଇ, ପ୍ରଶାନ୍ତ
ଆପ୍ଲିକେସନ, ଟିକେ ଟିକେ
ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ
ଭାଇ, ପ୍ରଶାନ୍ତ ଭାଇ,
ଟିକେ,
ବେଶୀ ସମୟ ନାହିଁ, ବେଶୀ ସମୟ
ଗୋଟେ ମିନିଟ୍।
ନାଇଁ ନାଇଁ, ତା
ପ୍ରଶାନ୍ତ
ନାହିଁ ମ୍ୟାଡ଼ାମ, ଅଳ୍ପ ଅଳ୍ପ
ଦେହରେ
ଭାଇ, ଗୋଟେ ମିନିଟ୍।
ସମୟ ପଳେଇଯିବା।
ଭାଇ, ମତେ ପ୍ରଥମରୁ ଆପଣ କହିବାକୁ
ଓକେ
15 ଲକ୍ଷରୁ 5 ଲକ୍ଷ କ୍ଲେମ୍ ଏଯାଏଁ ଆପଣଙ୍କର ସେଟଲମେଣ୍ଟ ହେଇନାହିଁ।
ସୁଯୋଗ ଦେଇନାହାନ୍ତି, ମତେ ମୋ କଥା କ୍ଲିୟର କରିବାକୁ ଦିଅନ୍ତୁ।
ହଁ
ଟୋଟାଲ 15 ଲକ୍ଷ କ୍ଲେମ୍ରୁ 5 ଲକ୍ଷ କ୍ଲେମ୍ ହିଁ ଆପଣଙ୍କ ସେଟଲମେଣ୍ଟ ହେଇନାହିଁ।
ଯଦି
446.52 କୋଟି, ତାମାନେ 446 କୋଟି 52 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଚାଷୀମାନଙ୍କର ଯେଉଁ କ୍ରପ୍
ହୁଁ ହୁଁ
ଆଜ୍ଞା 900 କୋଟି ଟଙ୍କା, ଆଜ୍ଞା ରାଜ୍ୟ ସରକାରଙ୍କ ଅଧୀନରେ 900 କୋଟି ଟଙ୍କା ଅଲରେଡି ରିଜର୍ଭ ହେଇସାରିଛି।
ଇନ୍ସୁରାନ୍ସ ବାବଦରେ ପଡ଼ିକି ରହିଛି। ଆଚ୍ଛା, ପଇସା ଏଇଟା ଶୁଣନ୍ତୁ, ଆପଣ ସବୁବେଳେ କହିବେ କେନ୍ଦ୍ରକୁ ଆପଣ ଦେଇଦେବେ। ଶୁଣନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ନୋ ଡାଉଟ୍, କିନ୍ତୁ ଆପଣଙ୍କର
ଏଇଗୁଡ଼ା କ୍ଲିୟର ଡାଟା ନା, କ୍ଲିୟର ଡାଟା ଆମ
ଏ ସବୁ କଥା ଆଜ୍ଞା
ରାଜ୍ୟଙ୍କର
ପାଖରେ ଅଛି,
ଛାଡ଼ି ଦିଅନ୍ତୁ।
କ'ଣ ଅଛି?
କ୍ଲିୟର ଡାଟା ଅଛି।
ଆପଣ 620 କୋଟି
ବୋନସ ଦେବା ପାଇଁ କିଏ ମନା
900
ରାଜ୍ୟ ଦଉଛନ୍ତି ପରା।
କରିଥିଲା?
କୋଟି ଟଙ୍କା, 900 କୋଟି ଟଙ୍କା
କୃଷକ ମାନଙ୍କୁ
600 ଆଜ୍ଞା, 620
ଦେଇଥିଲା
ବୋନସ ଗଡ଼େଇ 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 ଦେବା ପାଇଁ
କୋଟି ରାଜ୍ୟ ସରକାରଙ୍କର ପଇସା।
ଆଜ୍ଞା।
କିଏ କହିଥିଲା?
ବୋନସ୍ କଥା ନା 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 ନା,
ମ୍ୟାଡ଼ାମ, ଏ ପ୍ରଶ୍ନର ଉତ୍ତର ଟିକେ ରଖନ୍ତୁ।
ହଁ,
ଓକେ, ଆମେ ଉତ୍ତର ନେବା,
ନିଶ୍ଚୟ ରୂପେ ମୁଁ କହୁଛି।
କୃଷକ ମାନଙ୍କୁ
ହଁ,
ଆମେ ଉତ୍ତର ନେବା,
ବୋନସ କାହିଁକି
ବୋନସ୍ କଥା
ଆମେ ଉତ୍ତର ନେବା।
ଦଉନଥିଲେ?
ସ୍ୱାଗତିକା ମ୍ୟାଡ଼ାମ, ସ୍ୱାଗତିକା ମ୍ୟାଡ଼ାମ,
ଗଡ଼େଇ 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 ଚାଲିଥିଲେ।
ଭାଇ ସୁଯୋଗ
ସୋହେଲାରେ
ସେଇ
ଦିଅନ୍ତୁ, କହୁଛି।
100 ଟଙ୍କା ବୋନସ
କଥାର ଉତ୍ତର ଦିଅନ୍ତୁ।
ସୋହେଲାରେ
ଘୋଷଣା ହେଇଥିଲା, ସୋହେଲାରେ ଘୋଷଣା ହେଇଥିଲା ମ୍ୟାଡ଼ାମ।
ସେଇଥିପାଇଁ ମଧ୍ୟ କେନ୍ଦ୍ର ଦାୟୀ।
2013ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ କି 100 ଟଙ୍କା ବୋନସ୍ ଦିଆଯିବ, ତାପରେ ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଯାଇଥିଲା, ସେ ଟାଇମରେ କେନ୍ଦ୍ର ସରକାର କହିଥିଲେ ଯଦି 100 ଟଙ୍କା ଲେଖାଏଁ ଚାଷୀଙ୍କୁ ବୋନସ୍ ଦିଆଯିବ, ତାହେଲେ ଆମେ ଉଷୁନା ଚାଉଳ ଯୋଉ ଉଠଉଛୁ ରାଜ୍ୟରୁ, ସେ ଚାଉଳ ଆମେ ଆଉ ଉଠେଇବୁ ନାହିଁ।
ହୁଁ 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 ଆଚ୍ଛା
ନା ନା ନା, ଏଇଟା ନୁହେଁ।
ସେଇ କ୍ଷେତ୍ରରେ ମିଛ କଥା ନୁହେଁ ଆଜ୍ଞା, ମିଛ କଥା ନୁହେଁ ଆଜ୍ଞା,
ଛତିଶଗଡ଼ ସରକାର 700 ଟଙ୍କା ଲେଖା ବୋନସ୍ ଦେଇଛନ୍ତି। ନା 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 ନା, ସେ ନୁହେଁ
Colluding, colluding,
କେନ୍ଦ୍ରକୁ ଉଠେଇବୁ ନାହିଁ।
ସେଟା
it
ତ ସେଇ
ଆପଣ କରିବେ, ସେ ନୁହେଁ।
is total colluding, no fact.
କ୍ଷେତ୍ରରେ ଜମା ମିଛ କଥା ନୁହେଁ ଆଜ୍ଞା।
ଶୁଣନ୍ତୁ, ଉଷୁନା କେତିକି ଉଠା ହବ ମ୍ୟାଡାମ, ମୁଁ
ସେଇ
446 କୋଟି ଆପଣଙ୍କର
ଫ୍ୟାକ୍ଟଟା କହୁଛି।
କେସରେ
ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି।
ଉଷୁନା
ଆମେ କୋଉ
ନା ନା,
କେତିକି ଉଠା ହବ,
ହିସାବରେ 100 ଟଙ୍କା
ଆପଣ ଓଡ଼ିଶା କଣ
ଅରୁଆ କେତିକି ଉଠା
ବୋନସ୍ ଦେଇଥାନ୍ତୁ?
କରୁଛି ନା କଣ?
ହବ, ତାର ଗୋଟେ ରେସିଓ ଟେକ୍ନିକାଲ ଟିମ୍ ଫାଇନାଲ କରିଛି।
କି କଥା?
ସେ ଏଫସିଆଇ କୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଦେଇ ଦିଆଯାଇଛି।
ଆପଣଙ୍କର ତ ସେଇ ଟେକ୍ନିକାଲ ଟିମ୍ 7 ତାରିଖରେ ଘୋଷଣା କରିଥିଲେ ଫସଲ ବୀମା ଦେବେ ବୋଲି,
ତା ଉପରେ କାହିଁକି ଇସ୍ୟୁ ତିଆରି କରୁଛନ୍ତି?
ନା
ଉଷୁନା କେତିକି
ତାହେଲେ
ନା, ମତେ
ହବ,
ଆପଣଙ୍କର ମନ୍ତ୍ରୀ
ଖାଲି ଗୋଟେ ଜିନିଷ କୁହନ୍ତୁ,
ଅରୁଆ କେତିକି ହବ, ଟେକ୍ନିକାଲ ଟିମ୍ ଫାଇନାଲ କରିଛି।
ପୁଣି ଥରେ 15 ତାରିଖରେ କଣ ପାଇଁ କଲେ?
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର, ସିଏ 100 ଟଙ୍କା ଦେଇପାରିବେନି?
କେବଳ ରାଜ୍ୟ ସରକାର ଉଷୁନାକୁ ବଢେଇଲେ ମିଲର ମାନଙ୍କ ସହିତ ମଧୁଚନ୍ଦ୍ରିକା କରିବେ।
ନାଇଁ ନାଇଁ,
ନାଇଁ ନାଇଁ, ସେ ତ ପ୍ରଶାନ୍ତ ଶତପଥୀ, ଏଇଟା ଗୋଟେ ରାଇଟ୍ କାରଣ କି, ଗୋଟେ ପ୍ରକୃତ କାରଣ କି, ଯେହେତୁ ବୋନସ ଘୋଷଣା ହେଇଥିଲା ଏବଂ ତା ଭିତରେ ଉଷୁନା ଅରୁଆର ଦ୍ୱନ୍ଦ୍ୱ
ଓଡ଼ିଶାରେ
ହଁ,
ଆଜ୍ଞା ଆଦୌ ନୁହେଁ,
ଆସିଗଲା।
କେନ୍ଦ୍ର ସରକାର,
ଆଦୌ ନୁହେଁ।
ଅଯଥା କଥା, ଅଯଥା ଇସ୍ୟୁ।
100 ଟଙ୍କା ଓଡ଼ିଶା
ନା
ହଁ,
ସରକାର ଦେବା ପାଇଁ ଘୋଷଣା କଲେ, ଦେଇପାରୁନାହାନ୍ତି।
ଅଯଥା ଜମା ନୁହେଁ, ଆପଣ ଡାଟା ନିଅନ୍ତୁ।
ହୁଁ
ଆଚ୍ଛା, ଆପଣ ଛତିଶଗଡ଼ ସରକାର 700 ଟଙ୍କା ଲେଖା ବୋନସ୍ କେମିତି ଦଉଛନ୍ତି?
ଆପଣ ଓଡ଼ିଶା
ହୁଁ
କୋଉ ବେସିସରେ ଦଉଛନ୍ତି?
କଥା କୁହନ୍ତୁ, ଆପଣ ଓଡ଼ିଶା କଥା କୁହନ୍ତୁ।
ତାଙ୍କୁ କିଏ ଅବଷ୍ଟାକଲ କେମିତି କ୍ରିଏଟ୍ ହେଲା ନାହିଁ?
ଆପଣ ବାର ବାର ଛତିଶଗଡ଼ କଥା, ଆନ୍ଧ୍ରପ୍ରଦେଶ କଥା, ଏ କଥା କାହିଁ କହୁଛନ୍ତି?
କେନ୍ଦ୍ର ଆଇନ କ'ଣ ଛତିଶଗଡ଼ ପାଇଁ ଅଲଗା, ରାଜ୍ୟ ସରକାରଙ୍କ ପାଇଁ ଅଲଗା? ଆଜ୍ଞା ବିଲକୁଲ ନୁହେଁ। 100 ଟଙ୍କା ସରକାର ଚାହିଁଲେ
ଚାଷୀ ପାଇଁ ଦରଦୀ
ଆପଣ ରାଜ୍ୟ କଥା
ଦେଇପାରିବେ।
ହେଇକି ଉତ୍ତର ଦିଅନ୍ତୁ, ଭୁଲଭୁଲିଆ
କୁହନ୍ତୁ।
ବାକି ମତେ ଗୋଟେ କଥା କୁହନ୍ତୁ, ଟିକେ ଭାଇ, ମତେ ଗୋଟେ କଥା କୁହନ୍ତୁ, ଯୋଉ HDFC Ergo ଯୋଉ ସେଟଲମେଣ୍ଟ କରୁନାହିଁ,
ଖେଳନ୍ତୁନି। ଚାଷୀ ସହିତ ଭୁଲଭୁଲିଆ ଖେଳନ୍ତୁନି।
ହୁଁ
ରାଜ୍ୟ ସରକାର ସେ କମ୍ପାନୀକୁ କେବେ ଜବାବ ତଲବ କରିଛନ୍ତି କି? ମତେ କୁହନ୍ତୁ, ରାଜ୍ୟ ସରକାର କେବେ ଜବାବ ତଲବ କରିଛନ୍ତି?
ଆଚ୍ଛା, କେନ୍ଦ୍ର ସରକାର ଯୋଉ ଡାଟା ଦେଇଥିଲେ ତା ଭିତରେ
ଖାଲି ଡାଟା ନେଇଗଲେ, ଚିଠି ଲେଖିଦେଲେ ଦାୟିତ୍ୱ ସରିଗଲା?
ବ୍ଲାକ୍ ଲିଷ୍ଟେଡ କଲେନି ଗୋଟେ ଦିଟା କମ୍ପାନୀକି?
ଆଜ୍ଞା ଯୋଉ କେନ୍ଦ୍ର
ରାଜ୍ୟ ସରକାର ବ୍ଲାକ୍ ଲିଷ୍ଟେଡ କରିଥାନ୍ତେ,
620 କୋଟି ଟଙ୍କା ରାଜ୍ୟ
ସରକାର, ଆଚ୍ଛା
ତାଙ୍କର ଅଧିକାର ଅଛି,
ସରକାର ଦେଇଛନ୍ତି ନା,
ବ୍ଲାକ୍ ଲିଷ୍ଟେଡ, ଆପଣ ଯୋଉ
କାହିଁକି କଲେନି?
ଏମିତି କେମିତି ହବ?
ଚିନ୍ତା କରନ୍ତୁ।
କେନ୍ଦ୍ର ସରକାର ଯୋଉ 10ଟା,
ରାଜ୍ୟର କିଛି ଦାୟିତ୍ୱ ନାହିଁ?
ଖାଲି ଦାୟିତ୍ୱ ଛଡ଼େଇ ଦେବା, କେବଳ ଭୁଲଭୁଲିଆ ଖେଳିବା, ମାନେ ରାଜନୀତି କରିବା ପାଇଁ କେବଳ ଇସ୍ୟୁ ଉଠେଇବା ଏବଂ କହିବା ତୁ ତୁ ମେ ମେ ଖେଳ, କିଏ କରୁଛି ନା ଆମେ କରୁଛୁ।
ଆପଣ କାହିଁକି ଆପଣ ଯୋଉ 13ଟା କମ୍ପାନୀର ନାଁ ଦେଲେ, ଆପଣ କଣ ପାଇଁ ସେଥିରୁ HDFC, ଆପଣ ସେଥିରୁ କଣ ପାଇଁ HDFC ର ନାଁ ଦେଲେ ମତେ କୁହନ୍ତୁ। 13ଟା କମ୍ପାନୀର ନାଁ ଆପଣ ଦେବେ, ସେଥିରେ HDFC ର ନାଁ ଅଛି।
ତୁ ତୁ ମେ ମେର ଖେଳ ଖେଳନ୍ତୁ ନାହିଁ।
ଯଦି ଆମେ
ଚାଷୀ ସହିତ ଟିକେ
ଓକେ
HDFC କୁ ବାଛିଲୁ,
ଦରଦୀ ହୁଅନ୍ତୁ,
ଓକେ,
ଆଚ୍ଛା କେବଳ ଆପଣ ଓଡ଼ିଶା କଥା କହି
ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ
ଲକ୍ଷ୍ମଣ ବାବୁ,
ନା ନା ନା, ମୁଁ
ଦଉଛନ୍ତି,
ଲକ୍ଷ୍ମଣ ବାବୁ,
ଦରଦୀ ହୁଅନ୍ତୁ।
କହୁଛି HDFC ନୁହେଁ,
ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, ଆପଣ
ଜଳସେଚନ ନାହିଁ ସେଇଠି,
ମୁଁ କହିବା କଥା
ତ୍ରିପୁରା କଥା କୁହନ୍ତୁ, ଆପଣ ଆସାମ କଥା
ଲିଫ୍ଟ ଇରିଗେସନ 1200 ବନ୍ଦ
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ,
କୁହନ୍ତୁ,
ଅଛି।
ମ୍ୟାଡ଼ାମ ଟିକେ, ଲକ୍ଷ୍ମଣ,
ସବୁଠି ପୁଣି HDFC ଥ୍ରୁରେ କାମ ହଉଛି।
ହଁ
ହଉଛି କ୍ଲେମ୍ ସେଟଲମେଣ୍ଟ କାହିଁକି ହଉନାହିଁ?
ଆପଣ କଣ ପାଇଁ HDFC କୁ ବ୍ୟାନ୍ କରୁନାହାନ୍ତି?
ହଁ
ସେଥିରେ କିଏ ଗାଇଡ୍ କରିବ?
ଆପଣ କଣ ପାଇଁ, ଆପଣ କଣ ପାଇଁ ସେ ଜିନିଷକୁ କ୍ଲିୟର କଲେନି?
ତାକୁ କିଏ ମନିଟର କରିବ? HDFC company ଉପରେ ଆମର କ୍ୱେଶ୍ଚିନ୍ ନାହିଁ, କାରଣ କେନ୍ଦ୍ର ସରକାର ଲିଷ୍ଟ ଦେଲେ, ତା ଭିତରେ HDFC ଅଛି,
ଆପଣ HDFC
ହୁଁ
ଠିକ ଅଛି, କିନ୍ତୁ ତା ଭିତରେ ଗୋଟେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ବି ଅଛି।
ନା ଦେଲେ ଦେଇନଥାନ୍ତେ, ଆପଣ ସେଠୁ କ୍ଲେମ୍ କରିନଥାନ୍ତେ।
ଛାଡ଼ନ୍ତୁ, ଆପଣ HDFC ନେଲେ ସେଥିରେ କିଛି ଅସୁବିଧା ନାହିଁ। HDFC ଯଦି କ୍ଲେମ୍ ସେଟଲ କରୁନି, ରାଜ୍ୟ ସରକାର ତାକୁ କେତେଥର ଜବାବ ତଲବ କରିଛନ୍ତି? ଆମର ଏଠି ଯୋଉ ଆପଣଙ୍କର ନୋଡାଲ ଏଜେନ୍ସି କିଛି ଅଛି କି? ଇନ୍ସୁରାନ୍ସ କମ୍ପାନୀ ଯେଉଁମାନେ କ୍ରପ୍ ଇନ୍ସୁରାନ୍ସକୁ ଆପଣ ଫ୍ୟାସିଲିଟେଟ୍ କରୁଛନ୍ତି, ସେମାନଙ୍କର ନୋଡାଲ ଅଫିସ କାହିଁକି ନାହିଁ?
ଆଜ୍ଞା ରାଜ୍ୟ ସରକାର, ଆଜ୍ଞା ଶୁଣନ୍ତୁ, ରାଜ୍ୟ ସରକାର,
ବାକି ରହିଲା ଆମର ଯେତେବେଳେ
ନାଇଁ, ନୋଡାଲ ଅଫିସ ନାଇଁ ନାଇଁ,
ପ୍ରଶାନ୍ତ ଭାଇ ମୁଁ କହୁଛି ଆପଣଙ୍କୁ,
ବ୍ୟାଙ୍କର୍ସ କମିଟି ଅଛି,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନୋଡାଲ ଅଫିସ କରେଇବାର ଦାୟିତ୍ୱଟି କାହାର?
ରାଜ୍ୟ ସରକାର ଯେତିକି କରିବା କଥା, ଶୁଣନ୍ତୁ, ରାଜ୍ୟ ସରକାର
ଗୋଟେ ନିର୍ଦ୍ଦିଷ୍ଟ ଯଦି କମ୍ପାନୀକୁ ଦିଆଯାଉଛି,
ମୁଁ ତ କହିବି
ଯେତିକି ରିଜଲ୍ଭ କରିବା କଥା,
ତାର ନୋଡାଲ ଅଫିସଟି କିଏ କରେଇବ? ଏଠି
ପ୍ରଥମେ ରାଜ୍ୟ ସରକାର କରିବା, ମାନେ
900 କୋଟି ଟଙ୍କା ଅଲରେଡି ରିଜଲ୍ଭ
ଦାବି କରିବା କଥା।
ପ୍ରେସର କରିବା କଥା।
କରିଦେଇଛନ୍ତି।
ଓକେ ଓକେ,
ୟେସ୍, କାହିଁକି ନା HDFC କୁ ରାଜ୍ୟ ସରକାର ତାଙ୍କର ଯଦି ଲିଷ୍ଟ ଭିତରୁ ବାଛିଲେ ବା ତାଙ୍କର ଲୋଏଷ୍ଟ ବିଡର ହିସାବରେ ଆକ୍ସେପ୍ଟ କଲେ, କଣ୍ଡିସନ ରଖିବା କଥା।
କଣ୍ଡିସନ ରଖିବା କଥା, ରାଇଟ୍।
ଆଉ ଦ୍ୱିତୀୟ କଥା ହେଲା, କ୍ଲେମ୍ ସେଟଲମେଣ୍ଟ ପାଇଁ ଲୋକ ଦିଲ୍ଲୀ ଯିବ?
ହୁଁ ହୁଁ ହୁଁ
ପଦ୍ମପୁର ଚାଷୀଟା ଦିଲ୍ଲୀ ଦୌଡ଼ି ପାରିବ କି? ଆଚ୍ଛା, ଯୋଉ କୃଷି ଅଧିକାରୀମାନଙ୍କୁ ସେମାନେ ବାରମ୍ବାର ତାଙ୍କର ଦାବିପତ୍ର ଦଉଛନ୍ତି, ତାଙ୍କର ଅଭିଯୋଗ ଜଣାଉଛନ୍ତି, ସେ ଅଭିଯୋଗ ଉପରେ କୃଷି ଅଧିକାରୀ, ଜିଲ୍ଲାପାଳ କ'ଣ କରୁଛନ୍ତି? ଚାଷୀ ମତେ କୁହନ୍ତୁ, ପ୍ରଥମ କଥା, 5 ମାସ ହେଲା କାହିଁକି ସେଠି ଧାରଣାରେ ବସିଥିଲେ?
ଆଜ୍ଞା ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି
କାହିଁକି 5 ମାସ ହେଲା ଚାଷୀ ସେଠି ଧାରଣାରେ ବସିଥିଲେ?
ଆଉ ଗୋଟେ ଇସ୍ୟୁ ମୁଁ
ଲେଖିଛନ୍ତି ଶ୍ରୀ
ଓକେ
କ'ଣ ପ୍ରୋବ୍ଲେମ
ତୋମାରକୁ,
କହିବି, ଚାଷୀଙ୍କ ଇସ୍ୟୁ,
ସେଠି ଥିଲା?
ଓକେ,
ଆଉ ସେଇ
ତାପରେ ରେଲୱେକୁ ଯିବା।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ
ବାସ୍,
କାରଣରୁ ହିଁ ତୋମାର
କୁହନ୍ତୁ,
ଚାଷୀଙ୍କର ଆଉ ଗୋଟେ ଇସ୍ୟୁ ମୁଁ
ଲେଖିଲେ ନା।
କୁହନ୍ତୁ ଜଲ୍ଦି, ବେଶୀ ସମୟ ନାହିଁ ଆଉ।
କହିବି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ହୁଁ
ଚାଷୀଙ୍କର ଗୋଟେ ଇସ୍ୟୁ ହଉଛି,
ଆଜ୍ଞା
ହୁଁ
ଯଦି ଚାଷୀମାନଙ୍କ ପାଇଁ ଆପଣଙ୍କର ଏତେ ମାତ୍ରାରେ ଦରଦ ଅଛି,
ଚାଷୀ କଥା ଆପଣ ନ କହିବା ଭଲ। 2014ରେ ଯୋଉ ଆପଣ
ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର
ହୁଁ
ଆପଣ ନିଜ ମୁହଁରେ
ସାରର ଇଣ୍ଡେଣ୍ଟ ଦେବେ
ହୁଁ
ମାନୁଛନ୍ତି କି ଆପଣ ଫର୍ଟିଲାଇଜର ଠିକ ଟାଇମରେ ପହଞ୍ଚଉନାହାନ୍ତି।
ଏପ୍ରିଲ 14 ତାରିଖ ସୁଦ୍ଧା, ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଅଛି।
ହୁଁ
ଏମାନେ ମେ 15 ଯାଇକି ଜୁନ ମାସ ପର୍ଯ୍ୟନ୍ତ ସାରର ଇଣ୍ଡେଣ୍ଟ ଦେଇପାରନ୍ତିନି।
ଆଚ୍ଛା,
ମାର୍କଫେଡ ସାର ମଗେଇବ ଏବଂ ଓଡ଼ିଶାରେ ବିତରଣ କରିବ, କେନ୍ଦ୍ର କରିବ ନାହିଁ।
ହଁ,
ଏବଂ ମାର୍କଫେଡ ନିଜର ଦାୟିତ୍ୱ ଭୁଲିଯାଏ।
ଆପଣ ତ ଠିକ ଟାଇମରେ ପହଞ୍ଚଉନାହାନ୍ତି।
ଓଡ଼ିଶା ରାଜ୍ୟ ସରକାର ସେଇଟାକୁ ଗୋଟେ ଇସ୍ୟୁ କରନ୍ତି ସବୁ ଇଲେକ୍ସନ ସମୟରେ, ସାରର ଅଭାବୀ, ସାରର ଅଭାବୀ।
ଯୋଉ କମିଟେଡ ସାର ଶୁଣନ୍ତୁ, ସବୁ ରାଜ୍ୟର ଗୋଟେ କମିଟେଡ ସାର ଅଛି।
ସାର ପ୍ରଚୁର ଅଛି, କିନ୍ତୁ ସାରକୁ ଶୁଣନ୍ତୁ, ଆଣିବା ବାଣ୍ଟିବା ଦାୟିତ୍ୱ ମାର୍କଫେଡ।
ଭାଇ, ଏଠି ଚିଲେଇଲେ ଲୋକ କିଛି ଶୁଣନ୍ତୁ, ଆପଣ ଏମିତି ଚିଲେଇକି କୁହନ୍ତୁନି ଜମାରୁ।
ହୁଁ ହୁଁ
ମାର୍କଫେଡ କାହାର ସେମାନେ କୁହନ୍ତୁ? ମାର୍କଫେଡ କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର? ରାଜ୍ୟ ସରକାରଙ୍କୁ ଇନଷ୍ଟ୍ରକ୍ସନ ଦେଇଛି କେନ୍ଦ୍ର ଯେ ମାର୍କଫେଡ ଥ୍ରୁରେ ଆପଣ ଏପ୍ରିଲ 14 ତାରିଖ ସୁଦ୍ଧା ଲାଷ୍ଟ କଟ୍ ଅଫ୍ ଡେଟ୍, ତା ଭିତରେ ଦିଅନ୍ତୁ ଇଣ୍ଡେଣ୍ଟ।
ହୁଁ
ସାରର ଇଣ୍ଡେଣ୍ଟ ଦେଇପାରନ୍ତିନି।
ଆଚ୍ଛା,
ଏମାନଙ୍କର district agriculture officer, district development officer ସମସ୍ତେ ବସିଛନ୍ତି।
ହୁଁ
କ'ଣ ଅସୁବିଧା ହେଉଛି? ଚାଷୀ ପାଇଁ ଯଦି ଦରଦ ଅଛି ତାହେଲେ ଇଏ ପ୍ରତାରଣା ନୁହଁ। ଯଦି ଦରଦ ଅଛି ଠିକ ସମୟରେ ଇଣ୍ଡେଣ୍ଟ ଦିଅନ୍ତୁ।
ଆପଣ ତ ପ୍ରତାରଣା କଥା ନ କୁହନ୍ତୁ।
ଇଣ୍ଡେଣ୍ଟ ଦେଲେ ସାର ଆସିକି ପହଞ୍ଚିବ।
2014ରେ ଆପଣ ପା ନିର୍ବାଚନ ଇସ୍ତହାରରେ
ଓକେ।
ବିଭିନ୍ନ କମ୍ପାନୀକୁ
ଦେଇଥିଲେ କି ଏମଏସପି କୁ
ଆଗାମୀ
କେନ୍ଦ୍ର ସରକାର ଚିଠି ଦେଇ
କରିବେ,
ସମୟ
ଦେଇଛନ୍ତି ସାର
ଏମଏସପି କୁ ଦେଢ ଗୁଣା
ଚାଷୀ ପ୍ରକୃତରେ ଆକୁ
ପହଞ୍ଚାଇବା ପାଇଁ,
କରିବେ।
କେମିତି ଗ୍ରହଣ କରୁଛନ୍ତି ତାହା ତ ସ୍ପଷ୍ଟ ହେବ।
କିନ୍ତୁ ଅସୁବିଧାଟା ଲୋକଙ୍କ ପାଖରେ
ମୁଁ ଲାଷ୍ଟ
ଆପଣ କଣ ପାଇଁ କହିଲେନି
ପହଞ୍ଚିବା କଥା, ଜନତା ଜନାର୍ଦ୍ଦନ ଜାଣିବା ଦରକାର, ସେଇଥିପାଇଁ ଆମେ କହୁଛୁ।
ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ଠାରୁ ଚାହୁଁଛି। ଲକ୍ଷ୍ମଣ ବାବୁ ପ୍ଲିଜ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ଠାରୁ ଚାହୁଁଛି।
ସବୁଠୁ ବଡ଼ କଥା, ଖାଲି 10 ସେକେଣ୍ଡ, ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କାହିଁକି ଜଳସେଚନ ହେଇପାରିନାହିଁ?
ଆଜ୍ଞା ପ୍ଲିଜ।
ଜଳସେଚନ ବ୍ୟବସ୍ଥାଟା କାହିଁକି ଟୋଟାଲି ଫେଲ୍?
କାମ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, କାହିଁ ଅଧୈର୍ଯ୍ୟ ହେଇପଡୁଛନ୍ତି?
ଆଚ୍ଛା, ଆମେ 23 ବର୍ଷ ହେଲାଣି ଧୈର୍ଯ୍ୟ ଧରୁଛୁ, ଆଉ ଧୈର୍ଯ୍ୟ ଧରିବୁ।
ଭୂତଳ ଯୋଜନା ଚାଲିଛି ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ।
ଆମେ ତ ସେଇ କଥା କହୁଛୁ। ଏଠି ଭାଣ୍ଡାଫୋଡ଼ ହେଉଛି,
ଆଜ୍ଞା?
ହଁ ହଁ ହଁ,
ମୁଖଟା ଖୋଲୁଛି। ମୁଁ ତ ପ୍ରଶ୍ନ କରିବି ଯେ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରିବା ପାଇଁ 23 ବର୍ଷ ଲାଗିଗଲା,
ଆଜ୍ଞା 22 ବର୍ଷ, ଆଜ୍ଞା 22 ବର୍ଷ ଭିତରେ, ଆଜ୍ଞା
ଆଚ୍ଛା,
ଏବେ ପଦ୍ମପୁରବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି
22 ବର୍ଷ ଭିତରେ 6 ଲକ୍ଷ ହେକ୍ଟର ଜମିରୁ
ହଁ
ଆଉ କ'ଣ କେଉଁ ୱେରେ ପ୍ରତାରିତ କରିବେ ଯେ
12 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ହେଇଛି।
ହଁ,
ବିଜୁ ବାବୁଙ୍କର ସ୍ୱପ୍ନ ଅଧୁରା ସ୍ୱପ୍ନ ପୂରଣ ହେବ ନା ନବୀନ ବାବୁଙ୍କର କ'ଣ ସ୍ୱପ୍ନ ଅଛି ତାର ଗାଇଡଲାଇନ୍ସ ତିଆରି କରି ତାକୁ ପୂରଣ କରିବା ପାଇଁ
ଆପଣ କଣ କହିଲେ ହବ?
ଓକେ।
ଆଗକୁ ଯିବେ?
ସେ ତ ଅକ୍ଷୟ ସାହୁ, ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି। ଆ ଭିତରେ ଜନତାଙ୍କ ପାଖରେ ଯେଉଁ ସନ୍ଦେଶ ପହଞ୍ଚୁଛି, ଜନତା କ'ଣ ନିର୍ଦ୍ଦେଶ ଦେବେ ବା ଜନତା କିଭଳି ତାକୁ ନିର୍ଣ୍ଣୟ ଭିତରକୁ ନେବେ ସିଏ ତ ଭିନ୍ନ କଥା, କିନ୍ତୁ ଚାଷୀଙ୍କ କଥା ଯେତେବେଳେ କୁହାଯାଉଛି, ଚାଷୀଙ୍କ ପାଇଁ ଦରଦ ଦେଖାଯାଉଛି, ସେ ଉଷୁନା ଅରୁଆର ବିବାଦ ହଉ, ଧାନ ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଧାରଣାର ପ୍ରସଙ୍ଗ ହଉ, ସେ ବୋନସର କଥା ହଉ, ପ୍ରକୃତରେ ଚାଷୀଙ୍କ ପାଇଁ କିଏ କେମିତି କେତେ ଦରଦ ଦେଖାଉଛି, ଆପଣଙ୍କୁ କେମିତି ହୃଦୟଙ୍ଗମ ହେଉଛି ତାହା?
ନାଇଁ, ସେ କଥା ପ୍ରଥମରେ ଇଙ୍ଗିତରେ ମୁଁ କହିଛି, ଇଙ୍ଗିତରେ ନାହିଁ, ସିଧାସଳଖ ବି କହିଛି, ଯେଉଁ ଦୁଇ ଦଳଙ୍କର ଯେଉଁ ଗୋଟେ ଟାଇମଲି ଆପଣଙ୍କର ସର୍ଭିସ୍ ଦେବା କଥା, ଡେଲିଭରି ଅଫ୍ ଆପଣଙ୍କ ପବ୍ଲିକ୍ ସର୍ଭିସେସ୍ ଯେଉଁଟା ଆପଣଙ୍କ ସମୟ ଭିତରେ ଦେବା କଥା, ସେଇଟା ଉଭୟ ଦେବାରେ ଫେଲ୍ କରିଛନ୍ତି।
ଦଉନାହାନ୍ତି, ରାଇଟ୍।
ବୋଧ ହୁଏ ଗଡ୍ ଫରବିଡ୍ ଏଭଳି ନିର୍ବାଚନ ଉପନିର୍ବାଚନ ନ ହେଉ, କିନ୍ତୁ ତାର ଗୋଟେ ମାନେ ପଜିଟିଭ୍ ସାଇଡ଼୍ ହେଉଛି ଯେତେବେଳେ ଏଇଭଳିଆ ଉପନିର୍ବାଚନ ଆସୁଛି, ଏଇ ଯେଉଁ ଦୁଇ ଦଳଙ୍କର କଥା ମନେ ପଡ଼ୁଛି, ଚାଷୀଙ୍କର କଥା ମନେ ପଡ଼ୁଛି କିମ୍ବା ରେଲୱେ କଥା ମନେ ପଡ଼ୁଛି, ଲୋକମାନେ ଜାଣିପାରୁଛନ୍ତି ଏମାନଙ୍କର ମାନେ କେତେ ବ୍ୟଗ୍ରତା, କେତେ ସେମାନଙ୍କର ଆନ୍ତରିକତା।
ହୁଁ
ଏ ଲୋକ ପବ୍ଲିକ ଡିସ୍କୋର୍ସକୁ ଯେତେବେଳେ ଆସୁଛି, ଡିବେଟ୍କୁ ଆସୁଛି, ଆଟଲିଷ୍ଟ ପ୍ରସଙ୍ଗ ଗୁଡ଼ାକ ଉଠୁଛି ଏବଂ ଆପଣଙ୍କର ସେ ସେବା ଗୁଡ଼ାକ ପାଇବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ସିଏ ଆପଣଙ୍କର ରେଲୱେ କଥା କୁହନ୍ତୁ କିମ୍ବା ଆପଣଙ୍କର ଚାଷୀଙ୍କର ଇନପୁଟ୍ ସବସିଡ଼ି କଥା କୁହନ୍ତୁ କିମ୍ବା କ୍ରପ୍ ଇନ୍ସୁରାନ୍ସ କଥା କୁହନ୍ତୁ।
ହୁଁ
କିନ୍ତୁ ଯେଉଁମାନେ ସାଧାରଣ ଜନତା ଦେଖୁଥିବେ, ସାଧାରଣ ଜନତା ଏତିକି ଉପଲବ୍ଧି କରୁଥିବେ, ଯେମିତି ମୁଁ ଦୃଷ୍ଟାନ୍ତ ଦେଇକରି କହିଲି, ପଡ଼ୋଶୀ ରାଜ୍ୟରେ ଯେତେବେଳେ ସବୁକିଛି ଗୋଟିଏ ମାସକ ଭିତରେ ସମାଧାନ ହେଇଯାଉଛି, ଏଠି ଆମର ଗୋଟିଏ ବର୍ଷ ଏକ ମାସ ହେଇଗଲାଣି, ତା ଭିତରେ ଆମେ ମାନେ ଅକ୍ଟୋବର ଯାଇକି ନଭେମ୍ବର ସରିବାକୁ ବସିଲାଣି, ଗତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଆପଣ ଖରିଫ ମାନେ ସିଜନ୍ ସରୁଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ ମାନେ ବର୍ଷେ ମାସେ ହେଲାଣି, ଏପର୍ଯ୍ୟନ୍ତ ଚାଷୀ ତାର ହକ୍ ଯେଉଁଟାକ ହକ୍ଟାକୁ ସେ ଆଜି ଭିକ ମାଗିଲା ଭଳିଆ ମାଗୁଛି।
ହୁଁ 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 ପାଇବାରୁ ବଞ୍ଚିତ ହେଉଛି ଆଜ୍ଞା। ହୁଁ
ଏବଂ ତାକୁ ଆମର ରାଜନୈତିକ ଦଳମାନେ ସତେ କି ଯେମିତି ଉଦାର ପୁରୁଷ, ଉଦାରତାର ଗୋଟେ ମୂର୍ତ୍ତିମନ୍ତ ଗୋଟେ ମାନେ ଗ୍ରୁପ ମାନେ ନିଜକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ
They are trying to present themselves as Messiah, whereas as the servants they should have ମାନେ ତାଙ୍କର risen to the occasion in time, ଯେଉଁଟାକ ହେଇପାରି ନାହିଁ।
ହୁଁ
ଅନ୍ତତଃ ଆଗାମୀ ଦିନରେ ଯଦି ଏଇ ଦଳମାନେ ଏଇଭଳି ତ୍ରୁଟି ବିଚ୍ୟୁତି କରନ୍ତି, people are the maturing day by day, ସେମାନେ ଦେଖୁଥିବେ ଏବଂ ନିଶ୍ଚିତ ତାଙ୍କ ୱେରେ ସେ they will estimate these political parties.
ଓକେ, ରାଇଟ୍, ହୁଁ Okay. ଅନ୍ତତଃ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଜନତାଙ୍କର ନିର୍ଦ୍ଦେଶ କ'ଣ ରହୁଛି ଏବଂ ବିଭିନ୍ନ ରାଜନୈତିକ ଦଳ ଯେମିତି ସେମାନେ ନିଜକୁ ଉପସ୍ଥାପିତ କରୁଛନ୍ତି ତାକୁ ପଦ୍ମପୁର କେମିତି ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।